ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ତ ଆଜିର କ୍ଲାସ୍ଟା ହେଉଛି ବହୁତ ହି ଇଣ୍ଟରେଷ୍ଟିଂ କ୍ଲାସ୍, ଯେଉଁଟାକି ମୁଁ ତୁମମାନଙ୍କୁ ପଢ଼ାଇବା ପାଇଁ ଯାଉଛି ଦଶମ ଶ୍ରେଣୀ ଜୀବବିଜ୍ଞାନର କି ଷଷ୍ଠ ଅଧ୍ୟାୟ ଜନନ, ତାର ହେଉଛି କିଛି ପ୍ରଶ୍ନ ଉତ୍ତର, ବୁଝିଲା? ଦୀର୍ଘ ପ୍ରଶ୍ନ ଉତ୍ତର ଆମେ ଦେଖିବା। ତ ତାର MCQ type ଯେଉଁଟା ମୁଁ ଅଲରେଡ଼ି ପଢ଼େଇ ସାରିଛି, ଯଦି ନ ଦେଖିଛ ଯାଇକି ନିଶ୍ଚିତ ଭାବରେ ଦେଖିପାରିବ। ବହୁତ ଇଣ୍ଟରେଷ୍ଟିଂ କଥା। ଟୋଟାଲ୍ 50ଟି କ୍ୱେଶ୍ଚନ୍ ଲେଖି ମୁଁ ଆନ୍ସର୍ କରେଇଛି। ମେନଲି ସେ 50ଟି କ୍ୱେଶ୍ଚନ୍ ଲେଖି କମ୍ପ୍ଲିଟ୍ ବିଷୟ କଭର୍ ହେଇଯାଇଥିବ ମୋର ଆଶା। ତ ସେଥିରେ କିଛି ଡାଉଟ୍ ରହିବନି। MCQ ସହିତ ମୁଁ କିଛି କିଛି ତାକୁ ଡେସ୍କ୍ରାଇବ୍ ବି କରିଛି, ଯାହାଫଳରେ ତୁମକୁ କିଛି ବେସିକ୍ କନସେପ୍ଟ କ୍ଲିୟର ହେଇଯିବ। ତ ଯେଉଁଠି ବି ତୁମମାନଙ୍କର ମନ ଅଛି, ତାକୁ ନେଇ ଆସ ଭିଡ଼ିଓ ମଧ୍ୟକୁ, ଯାହାଫଳରେ କି ତୁମେମାନେ ଗୋଟେ ଗୋଟେ ଷ୍ଟେପ୍ ଭଲକି ବୁଝିବା ଦରକାର ଆଉ ପରୀକ୍ଷାରେ ପଡ଼ିଲେ ମୁଖସ୍ଥ ନ କରିକି ତୁମେ ତାକୁ ଲେଖିପାରିବା ଦରକାର। ତ ଆମର ଯେଉଁ ପ୍ରଥମ ପ୍ରଶ୍ନଟି ଅଛି, କ'ଣ ଅଛି? ସମବିଭାଜନର କି ଏକ ବିବରଣୀ ଦିଅ, ବୁଝିଲା? ୟା ବିଷୟରେ ଯଦି ଡିଟେଲ୍ସ ତୁମକୁ ଜାଣିବାର ଅଛି, ଅଲରେଡ଼ି ମୁଁ ଭିଡ଼ିଓ ବନେଇ ସାରିଛି, ଚ୍ୟାନେଲରେ ଅଛି, ଯାଇକି ଦେଖିପାରିବ ସମବିଭାଜନ ବିଷୟରେ କି। ଯଦି ଏମିତିକା ହେଉଛି କ'ଣ ପ୍ରଶ୍ନ ଉତ୍ତର କେମିତିଆ ଲେଖିବ ଯଦି ଜାଣିବାର ଅଛି, ତ ତୁମେମାନେ ଏଇ ଭିଡ଼ିଓଟା ନିଶ୍ଚିତ ଭାବରେ ଦେଖିବ। ମୁଁ ଏଇ ପାଇଁ ତୁମମାନଙ୍କୁ କହୁଛି ଯେ ଭିଡ଼ିଓଟିରେ ମୁଁ ଡିଟେଲ୍ସରେ କି ଏକ୍ସପ୍ଲେନ୍ କରେଇଛି, ତା ମାନେ କ'ଣ? ସେଇଟା ଦେଖିଲେ ହେଉଛି ସେଥିରୁ ଯାହା ଦରକାର ତୁମେ ବାଛିପାରିବ। ତୁମ ପାଖରେ ଯଦି ବହୁତ ଗୁଡ଼ିଏ କଣ୍ଟେଣ୍ଟ ଥିବ, ସେଥିରୁ କ'ଣ ଯେତିକି ଦରକାର ତୁମେ ନେଇପାରିବ। କିନ୍ତୁ ଯଦି ତୁମ ପାଖରେ ହେଉଛି, ଦେଖ, ମନେକର ତୁମ ପାଖରେ ଏତେ ଗୁଡ଼ାଏ ଅଛି, ବୁଝିଲା? ତୁମକୁ ପରୀକ୍ଷାରେ ମାଗିଛି ଏତିକ, ତ ତୁମେ ଦେଇପାରିବ। ଧରାଯାଉ ତୁମକୁ ଏତିକ ହିଁ ଅଛି, ପରୀକ୍ଷାରେ ଏତିକ ମାଗିଦେଲା, ତୁମେ ଦେଇପାରିବନି। ଧରାଯାଉ ତୁମ ପାଖରେ ଏତିକ ଅଛି, ପରୀକ୍ଷାରେ ଏତିକ ମାଗିଦେଲା, ଦେଇପାରିବନି। ତ ସବୁବେଳେ ହେଉଛି କ'ଣ, କଣ୍ଟେଣ୍ଟ ହେଉଛି ନିଜ ପାଖରେ ଅଧିକା ରଖିବା ପାଇଁ ଚେଷ୍ଟା କର, ବୁଝିଲା? ଯାହାଫଳରେ ଯେତିକି ମାଗିବ ତୁମେ ସେତିକି ଦେଇପାରିବ, ତାଠାରୁ ଅଧିକା ଚାହିଁଲେ ବି ଦେଇପାରିବ। ଏନିୱେ, ଆଜି ଟାଇମ୍ ୱେଷ୍ଟ ନ କରିକି ଆମେ ଦେଖିବା କ'ଣ ପିଲାମାନେ, ସମବିଭାଜନର ବିବରଣୀ ବିଷୟରେ ଦେଖିବା। ଦେଖ, ସମବିଭାଜନ ଦୁଇଟି ପର୍ଯ୍ୟାୟରେ ହୋଇଥାଏ। ପ୍ରଥମ କଥା ହେଉଛି ଆମେ ଦେଖିବା ଦରକାର କ'ଣ, ସମବିଭାଜନ ଦୁଇଟି ପର୍ଯ୍ୟାୟରେ କି ହେଇଥାଏ। କେଉଁଟା କେଉଁଟା ହେଇଥାଏ ତୁମମାନଙ୍କୁ ମୁଁ ବୁଝେଇଥିଲି। ପ୍ରଥମ କଥା ହେଉଛି କ'ଣ, କୋଷର ନ୍ୟଷ୍ଟି ବିଭାଜନ ହୁଏ। ଦ୍ୱିତୀୟଟା କ'ଣ ପିଲାମାନେ, କୋଷ ଜୀବକର କି ବିଭାଜନ ହୁଏ, ବୁଝିଲା? ନ୍ୟଷ୍ଟି ବିଭାଜନ ଯେଉଁ ରହିଲା ପିଲାମାନେ, କ'ଣ ପୁଣି ତାର ଚାରିଟା ଅବସ୍ଥା ରହିଲା, ବୁଝିଲା? ଆଉ ତାପରେ କ'ଣ ହେଉଛି ପିଲାମାନେ, ତୁମର କୋଷ ଜୀବକ ବିଭାଜନ ହେଉଛି। ତ ଫୁଲ୍ ମିଳେଇକି ଆମେ ଜାଣିବା କ'ଣ, ଗୋଟେ କୋଷ ଯଦି ବିଭାଜନ ହୁଏ, ବୁଝିଲା, ପ୍ରଥମେ କ'ଣ ହେବ? ତାର ନ୍ୟଷ୍ଟି ଯେଉଁ ଅଛି ସେଇଟା ବିଭାଜନ ହେବ। ବିଭାଜନ ହେଇକି ଦୁଇ ପାଖକୁ ଗଲା ପରେ ମଝିରୁ କି କୋଷ ଜୀବକ ବିଭାଜନ ହେବ, ବୁଝିପାରୁଛ? ତ ତାହେଲେ ଆଉ ଥରେ ମୁଁ କହିବା ପାଇଁ ଚେଷ୍ଟା କରୁଛି। ଦେଖ, ପ୍ରଥମେ କୋଷରେ କି ନ୍ୟଷ୍ଟି ବିଭାଜନ ହୁଏ, ତାପରେ କୋଷ ଜୀବକର ବିଭାଜନ ହୁଏ, ଶେଷରେ ଗୋଟିଏ ମାତୃ କୋଷରୁ ଦୁଇଟି ଅପତ୍ୟ କୋଷ ସୃଷ୍ଟି ହୁଏ, ବୁଝିଲା? ଉଭୟ ଅପତ୍ୟ କୋଷରେ ଗୁଣସୂତ୍ର ସଂଖ୍ୟା ମାତୃକୋଷ ଗୁଣସୂତ୍ର ସଂଖ୍ୟା ସହ ସମାନ, ବୁଝିଲା? ସେଇ ପାଇଁ କ'ଣ କୁହନ୍ତି ଏହାକୁ? ସମବିଭାଜନ। କାହିଁକି? ବିଭାଜନ ହେବା ପରେ ବି ମଧ୍ୟ ସମାନ ସଂଖ୍ୟକ ଗୁଣସୂତ୍ର ଥାଏ, ବୁଝିପାରୁଛ? ସେଥିପାଇଁ ତାକୁ କ'ଣ କହନ୍ତି? ସମବିଭାଜନ ବୋଲି କହନ୍ତି। ସମବିଭାଜନରେ କି ନ୍ୟଷ୍ଟିର ବିଭାଜନ ଚାରୋଟି ଅବସ୍ଥା ଦେଇକି ହେଇଥାଏ। ତାହା କ'ଣ ହେଲା ପିଲାମାନେ? ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତରାବସ୍ଥା, ଅନ୍ତିମ ଅବସ୍ଥା। ଆଦ୍ୟାବସ୍ଥା ହେଉଛି ଷ୍ଟାର୍ଟିଂଟା, ମଝି ଅବସ୍ଥା ହେଉଛି ମଧ୍ୟାବସ୍ଥା, ଉତ୍ତରାବସ୍ଥା ହେଉଛି ତା ପର ଅବସ୍ଥାଟା, ତାପରେ ଶେଷଟା ହେଉଛି ଅନ୍ତିମ ଅବସ୍ଥା ବା ଶେଷ ଅବସ୍ଥା। ଶେଷ ଅବସ୍ଥା ଲେଖିବନି, ଅନ୍ତିମ ଅବସ୍ଥା ଲେଖିବ। ମୁଁ କହୁଛି ତୁମକୁ ବୁଝିବା ପାଇଁ, ବୁଝିପାରୁଛ? ତ ପିଲାମାନେ, ଆମେ ଦେଖିବା ଆଦ୍ୟାବସ୍ଥାରେ କି କ'ଣ ହୁଏ। ଆଦ୍ୟାବସ୍ଥାରେ କି ନର୍ମାଲି କ'ଣ ହୁଏ? ଦେଖ, ଧରାଯାଉ ଏଇ କୋଷଟା ଏମିତିକା ଅଛି, ତ କ୍ରୋମାଟିନ୍ ଜାଲିକା କ'ଣ ଏମିତିକା ଏମିତିକା ବିଚ୍ଛୁରିତ ହେଇକି ଥାଆନ୍ତି, ବୁଝିହେଲା? ତ ସେଇ କଥା କହିଛି, ଆରମ୍ଭରେ କ୍ରୋମାଟିନ୍ ଜାଲିକା ଦେଖାଯାଏ। କ୍ରୋମାଟିନ୍ ଜାଲିକା ଦେଖାଗଲା, କ୍ରମଶଃ ଗୁଣସୂତ୍ର ସ୍ପଷ୍ଟ ହୋଇଥାଏ, ବୁଝିଲା? ଯେଉଁ କ୍ରୋମାଟିନ୍ ଜାଲିକା ଅଛି, ସେ ଧୀରେ ଧୀରେ କ'ଣ ହେବ ପିଲାମାନେ? ଗୁଣସୂତ୍ର ଆକାରରେ ଦେଖାଯିବେ, ବୁଝିଲା? ଯେଉଁ ବିଛୁରିକି ଏପଟ ସେପଟ ଅଛନ୍ତି, ସେମିତିକା ନୁହେଁ କି ଧୀରେ ଧୀରେ ଗୁଣସୂତ୍ର ଭଳିଆ ଦେଖାଯିବେ। ଗୁଣସୂତ୍ର କେନ୍ଦ୍ରଠାରେ ଲାଗି ରହି ଅନୁଲମ୍ବ ଭାବରେ ଦୁଇଟି ଏକକ ସୂତ୍ରରେ ପରିଣତ ହୁଅନ୍ତି, ବୁଝିଲା? କେନ୍ଦ୍ର ପାଖରେ କି ଲାଗିକି ରହିବେ, ତାପରେ କ'ଣ ଦୁଇଟି ଏକକ ସୂତ୍ରରେ କି ପରିଣତ ହେଇଥାନ୍ତି। ତାପରେ ନିନ୍ୟଷ୍ଟି ଓ ନ୍ୟଷ୍ଟି ଝିଲ୍ଲି ଅଦୃଶ୍ୟ ହୋଇଯାଏ। ତାର ଯେଉଁ ନିନ୍ୟଷ୍ଟି ଥାଏ ଆଉ ନ୍ୟଷ୍ଟି ଝିଲ୍ଲି ଥାଏ, ସେମାନେ ହେଉଛି ଅଦୃଶ୍ୟ ହୋଇଥାନ୍ତି। ପ୍ରାଣୀ କୋଷରେ ସେଣ୍ଟ୍ରୋଜୋମ୍ ଦୁଇ ଭାଗରେ ବିଭକ୍ତ ହୁଏ ଓ ଦୁଇ ମେରୁ ଆଡ଼କୁ ଗତି କରେ। ଉଭୟ ମେରୁରେ ତର୍କତନ୍ତୁ ଗଠିତ ହୁଏ, ବୁଝିଲା? ଯେଉଁ ପ୍ରଥମ ଅବସ୍ଥା ଯେଉଁ ଜାଣିଲେ ଆମେ ଆଦ୍ୟାବସ୍ଥାରେ କି ଏତିକ ସବୁ କଥା ହେଉଛି। କ'ଣ ହେଉଛି ପିଲାମାନେ? ପ୍ରଥମ କଥା ଦେଖ, ମନେ ରଖିବ କେମିତି, ଇଏ ସବୁ ଭାଡ଼ ମେ ଯାଏ ଭାବିଦିଅ ଏମିତିକା, ଏସବୁ ଜିନିଷ ଆମକୁ ଏତେ କଥା ମନେ ରଖିବା ନାହିଁ। ଆମେ କ'ଣ ମନେ ରଖିବା ପିଲାମାନେ? ଯେ ପ୍ରଥମ କଥା ହେଉଛି କୋଷ ଯେଉଁ ରହିଲା, ବୁଝିଲା, ସେ କୋଷଟା କେମିତି ବିଭାଜନ ହେଉଛି ଟିକେ ବେଶୀ କେମିତି ଦେଖିଦେବା। କୋଷର ବିଭାଜନ ହେଉଛି ଦୁଇ ଭାଗରେ ହେଉଛି, ଗୋଟେ ନ୍ୟଷ୍ଟି ବିଭାଜନ ହେଉଛି, ଗୋଟେ କୋଷ ଜୀବକ ବିଭାଜନ ହେଉଛି। ନ୍ୟଷ୍ଟି ବିଭାଜନ ହେଉଛି ଟୋଟାଲ୍ ହେଉଛି ଚାରିଟା ଅବସ୍ଥାରେ ହେଉଛି। ତ ଯେଉଁ ଚାରିଟା ଅବସ୍ଥାରେ କି ହେଲା, ସେଇଟା କ'ଣ ହେବ ପିଲାମାନେ? ପ୍ରଥମେ ଆମେ ଜାଣିଲେ ଆଦ୍ୟାବସ୍ଥା। ଆଦ୍ୟାବସ୍ଥାରେ କି କ'ଣ ହେବ? ଯେଉଁ କୋଷଟା ରହିଲା ତା ଭିତରେ କ'ଣ ହେବ? କ୍ରୋମାଟିନ୍ ଜାଲିକା ହେଉଛି ଦେଖାଯିବ। କ୍ରୋମାଟିନ୍ ଜାଲିକା କ'ଣ ହେବ? ଧୀରେ ଧୀରେ ସ୍ପଷ୍ଟ ହେଇଯିବ। ସ୍ପଷ୍ଟ ହେଲେ କ'ଣ ହେବ? ଗୁଣସୂତ୍ର ଭଳିଆ ଦେଖାଯିବ। ତ ଗୁଣସୂତ୍ର କେନ୍ଦ୍ର ପାଖରେ କି ଲାଗି ରହିକି କ'ଣ ହେବ ପିଲାମାନେ? ଅନୁଲମ୍ବ ଭାବରେ କି ଯେମିତି ଚିତ୍ରରେ ଦେଖିଲେ, ଅନୁଲମ୍ବ ଭାବରେ କି ଏକକ ସୂତ୍ରରେ ପରିଣତ ହୁଏ। ପୁଣି କ'ଣ ହେବ? ନ୍ୟଷ୍ଟି ଝିଲ୍ଲି ଯେଉଁ ଅଛି ତାର ଓ ନିନ୍ୟଷ୍ଟି, ସେମାନେ କ'ଣ ହେବେ? ଅଦୃଶ୍ୟ ହେଇଯିବେ। କାହିଁକିନା ଗୋଟେ ଗୋଟେ ଅଦୃଶ୍ୟ ହେଲେ ପୁଣି କ'ଣ ହେବ? ଧୀରେ ଧୀରେ ଦେଖାଯିବେ। ନହେଲେ ସେ ଗୋଟେ ଗୋଟେ ହେଇକି ରହିଯିବେ ନା, ଦୁଇ ଜାଗାରେ ପୁଣି ଦେଖାଯିବା ଦରକାର, ଦୁଇଟା କୋଷ ହେବା ଦରକାର। ସେଇ ପାଇଁ କ'ଣ ହୁଏ? ସେମାନେ ଧୀରେ ଧୀରେ ଅଦୃଶ୍ୟ ହେଇଯାନ୍ତି। ପୁଣି ଆସିବେ, ମୁଁ କହିବି, ବୁଝିପାରୁଛ? କେତେବେଳେ ଆସିବେ ତୁ ଚାହିଁକି ବସିଥାଉ, କେତେବେଳେ ଆସିବେ ସେମାନେ। ତ ପ୍ରାଣୀ କୋଷରେ କି କ'ଣ ହୁଏ ପିଲାମାନେ? ସେଣ୍ଟ୍ରୋଜୋମ୍ ଦୁଇ ଭାଗରେ ବିଭକ୍ତ ହୁଏ ଓ ଦୁଇ ମେରୁ ଆଡ଼କୁ ଗତି କରେ। ତ ୟାକୁ ଗୋଟେ ଅଲଗା କଲର୍ କରିଦେବା, ବୁଝିଲା? ଇଏ ବି ତ କଲର୍ ଚେଞ୍ଜ ହେଇଗଲା। ହଉ ଚାଲ ଦେଖାଯାଉ।
ତ ଏବେ କ'ଣ ହେଉଛି ପିଲାମାନେ, ଯେଉଁ ସେଣ୍ଟ୍ରୋଜୋମ୍ ଏଇଠି ଗୋଟେ ସାଇଡ଼୍ରେ ଥାଏ, ଧର ଯେଉଁ ଏମିତିଆ ସେଣ୍ଟ୍ରୋଜୋମ୍, ବୁଝିଲା? ଇଏ କ'ଣ ହେବ ପିଲାମାନେ? ଦୁଇ ଭାଗରେ ବିଭକ୍ତ ହେବ, ଦୁଇ ମେରୁ ଆଡ଼କୁ ପଳାଇବେ, ବୁଝିପାରୁଛ ନା? ଯାହାଫଳରେ ଦୁଇଟା କୋଷ ହେବେ, ଦୁଇଟା କୋଷକୁ ଦୁଇଟା ସେଣ୍ଟ୍ରୋଜୋମ୍, ମାନେ ସେଣ୍ଟ୍ରୋଜୋମ୍ ଦରକାର, ବୁଝିପାରୁଛ? ଯାହାଫଳରେ କି ଦୁଇ ମେରୁ ଆଡ଼କୁ ପଳାଇଲେ। ପୁଣି କ'ଣ ହେବ? ଉଭୟ ମେରୁରେ କି ତର୍କୁତନ୍ତୁ ଗଠିତ ହୁଏ। ତର୍କୁତନ୍ତୁ ହେଉଛି ଗଠନ ହେବ ହେଉଛି ଉଭୟ ମେରୁଠାରେ, ବୁଝିପାରୁଛ ଏପର୍ଯ୍ୟନ୍ତ? ଆଚ୍ଛା, ଏବେ ଆମେ ଦେଖିବା କ'ଣ ମଧ୍ୟାବସ୍ଥା। ପିଲାମାନେ, ମଧ୍ୟାବସ୍ଥା ଯେଉଁ ଆସିଲା କ'ଣ ସେଟା ଦ୍ୱିତୀୟ ଅବସ୍ଥା। ତୁମମାନଙ୍କୁ ମୁଁ ମୋର ଅବଜେକ୍ଟିଭ ଟାଇପ୍ରେ ଗୋଟେ ସର୍ଟ ଟାଇପ୍ ଟ୍ରିକ୍ କହିଥିଲି ତୁମମାନଙ୍କୁ। କ'ଣ ପିଲାମାନେ? ମଧ୍ୟାବସ୍ଥା ମାନେ କ'ଣ? ମଝି ଅବସ୍ଥାକୁ, ବୁଝିଲା? ସେଟା କ'ଣ ହେବ ତାହେଲେ? ମଧ୍ୟ ସମତଳ ଭାଗକୁ ପଳାଇବେ, ବୁଝିଲା? ଯେଉଁ କୋଷର ମଧ୍ୟ ସମତଳ ଭାଗରେ କି ପଳାଇବେ ସେମାନେ, ବୁଝିପାରୁଛ ନା ନାହିଁ? ତ ଏଇଟା ହେଉଛି ସର୍ଟରେ କି ମନେ ରଖିବ ତୁମମାନେ। ଏଇଟା ଗୋଟେ ଅବଜେକ୍ଟିଭ ଟାଇପ୍ ବି ହେଇପାରେ, ମାନେ ତୁମର ହେଉଛି କ'ଣ ମଧ୍ୟାବସ୍ଥାରେ କି କ'ଣ ହୁଏ ବା ମଧ୍ୟ ସମତଳ ଭାଗକୁ କେତେବେଳେ ଯାଆନ୍ତି, ମଧ୍ୟାବସ୍ଥାରେ ଯାଆନ୍ତି, ମନେ ରଖିବ। କୋଷ ମଧ୍ୟ ସମତଳରେ ଥିବା ଉଭୟ ମେରୁରେ ଚାପ ସମାନ ରୁହେ, ଫଳରେ ଗୁଣସୂତ୍ର ଗୁଡ଼ିକ କୋଷର ମଧ୍ୟଭାଗକୁ ଚାଲି ଆସନ୍ତି, ବୁଝିଲା? ସେ କ'ଣ କହିଲା ପିଲାମାନେ? କୋଷର ମଧ୍ୟ ସମତଳରେ ଉଭୟ ମେରୁରେ କି ଚାପ ସମାନ ରୁହେ, ବୁଝିଲା? ମାନେ ଉଭୟ ମେରୁରେ କି ଚାପ ସମାନ ରହିଲା, ଫଳରେ କ'ଣ ହେବ? ଗୁଣସୂତ୍ର ଗୁଡ଼ିକ କୋଷର ମଧ୍ୟଭାଗକୁ ଚାଲି ଆସନ୍ତି। ମେରୁସ୍ଥିତ ତର୍କୁତନ୍ତୁ ବର୍ଦ୍ଧିତ ହୋଇ ଗୁଣସୂତ୍ରର କେନ୍ଦ୍ର ସହିତ ସଂଯୋଗ ହେଇଯାନ୍ତି। ଯେଉଁ ତର୍କୁତନ୍ତୁ ଯେଉଁ ଯାଇଥିଲେ ପିଲାମାନେ, କ'ଣ ହେଲା? ମେରୁରୁ କି ବାହାରିଥିଲେ, ହେଲା, ଉଭୟ ମେରୁଠାରେ ତର୍କୁତନ୍ତୁ ଗଠିତ ହୁଏ। ତ ସେମାନେ କ'ଣ ହେଲେ? ଆସିକି କ'ଣ ହେବ? ଗୁଣସୂତ୍ରର କେନ୍ଦ୍ର ସହିତ ଲାଗିଯିବେ। ଏବେ ଦେଖିବା ପିଲାମାନେ ଉତ୍ତରାବସ୍ଥା। ଉତ୍ତରାବସ୍ଥାରେ କ'ଣ ହେବ? ଗୁଣସୂତ୍ରଟି କେନ୍ଦ୍ରର ବିଭାଜନ ଘଟେ। ଯେଉଁ ଗୁଣସୂତ୍ର ଥିଲା ତାର କେନ୍ଦ୍ର ବିଭାଜନ ହେବ, ତର୍କୁତନ୍ତ୍ର ସଂକୁଚନ ହେବ, ଯାହାଫଳରେ କ'ଣ ହେବ? ପ୍ରତ୍ୟେକ ଏକକ ସୂତ୍ର ଭି ଆକାରରେ ଉଭୟ ମେରୁ ଆଡ଼କୁ ଚାଲିଯିବେ ବା ଗତି କରିବେ। ଏମିତିକା ହେଇକି ଉଭୟ ମେରୁ ଠାରେ କି ପିଲାମାନେ ଭି ଆକାରରେ କି ରହିବେ, ବୁଝିହେଲା ତ? କାହିଁକିନା ସେ ହେଉଛି ତର୍କୁତନ୍ତୁ ତାର ଲାଗିକି ଅଛି ଏମିତିକା, ବୁଝିପାରୁଛ ନା ନାହିଁ? ଆଚ୍ଛା, ଏବେ ଆମେ ଦେଖିବା କ'ଣ ଅନ୍ତିମ ଅବସ୍ଥା, ମାନେ ହେଉଛି ତାର ଶେଷ ଅବସ୍ଥା। ପିଲାମାନେ ଦେଖ, ବହୁତ ଇଣ୍ଟରେଷ୍ଟିଂ କଥା ହେଉଛି ଅନ୍ତିମ ଅବସ୍ଥାରେ କି ହୁଏ, ଯାହାଫଳରେ କି ତୁମେ ଯଦି ନ ପଢ଼ିବ ବି ଅନ୍ତିମ ଅବସ୍ଥା ବିଷୟରେ କି ତୁମେ କ୍ଲିୟର ଲେଖିପାରିବ। କାହିଁକି? ତୁମେ ଯେତେବେଳେ ପଢ଼ିଥିଲ କ'ଣ ଆଦ୍ୟାବସ୍ଥା ପଢ଼ିଥିଲ, ଆଦ୍ୟାବସ୍ଥାରେ ଯାହା ସବୁ ଯାଇଥିଲା ଅନ୍ତିମ ଅବସ୍ଥାରେ ଧୀରେ ଧୀରେ ଆସିବ, ବୁଝିପାରୁଛ? ଏଇଟା ହେଉଛି କଥା। ଦେଖ, ଆପତ୍ୟ ଗୁଣସୂତ୍ର ଗୁଡ଼ିକ ଉଭୟ ମେରୁରେ କି ଜମା ହୁଅନ୍ତି। ଉଭୟ ମେରୁରେ କି ଜମା ହେଲେ ଗୁଣସୂତ୍ର ପୁଞ୍ଜ ଚାରିପାଖରେ ନ୍ୟଷ୍ଟି ଝିଲ୍ଲି ତିଆରି ହୁଏ। ଏଇଟା ହେଇଗଲା। ତାପରେ ଗୁଣସୂତ୍ର ଅସ୍ପଷ୍ଟ ହେଇଯାଏ। ପୁଣି କ'ଣ ହେବ ପିଲାମାନେ? କ୍ରୋମାଟିନ୍ ଜାଲିକା ଭଳିଆ ହେଇଯିବ, ନ୍ୟଷ୍ଟି ତିଆରି ହୁଏ। ତା ମାନେ ହେଉଛି ଅନ୍ତିମ ଅବସ୍ଥାରେ କି କ'ଣ ହୁଏ ପିଲାମାନେ? ଆଦ୍ୟାବସ୍ଥାରେ ଯାହା ହେଇଥାଏ ତାର ଏକ୍ଜାକ୍ଟଲି ଅପୋଜିଟ୍ ଭଳିଆ ହେଇଥାଏ, ବୁଝିହେଲା? ଏବେ କ'ଣ ଜାଣିବା ପିଲାମାନେ? କୋଷ ଜୀବକର କି ବିଭାଜନ, ତାର ଦ୍ୱିତୀୟ କଥା ଯେଉଁ ଆମେ ଯାଇଥିଲେ, ଦୁଇଟା ଅବସ୍ଥାରେ କି ହେଉଥିଲା, ଗୋଟେ ନ୍ୟଷ୍ଟି ବିଭାଜନ ହେଉଥିଲା, ତାପରେ କୋଷ ଜୀବକ ବିଭାଜନ ହେଉଥିଲା। ଆମେ ଏପର୍ଯ୍ୟନ୍ତ କ'ଣ ପାଇଲେ? ଧର କୋଷ ଏଇଟା ହେଇଗଲା, ଏଠି ଗୋଟେ ପାଇଗଲେ ହେଉଛି ଆମେ କ'ଣ ପିଲାମାନେ? ଏଠି ଗୋଟେ କୋଷ। ତ ଦୁଇଟା କୋଷ ଆମର ଦୁଇ ମେରୁ ପାଖରେ କି ପାଇଗଲେ, ଗୋଟେ କୋଷ ମଧ୍ୟରେ କି ଦୁଇ ମେରୁ ଠାରେ ଆମେ ପାଇଗଲେ। ତ ଏବେ କ'ଣ ହେବ? କୋଷ ଜୀବକ ବିଭାଜନ ହେବ, ଦୁଇଟା ଅଲଗା ଅଲଗା ହେଇଯିବେ। ଇଏ ପଟକୁ ପଳେଇଲା, ଇଏ ପଟକୁ ପଳେଇଲା, ଦୁଇଟା ଅଲଗା ହେଇଯିବେ। ସେଇ କଥା ପିଲାମାନେ କ'ଣ ହେଇଛି? ଉଦ୍ଭିଦ ମାତୃକୋଷରେ ମଧ୍ୟଭାଗରେ ଏକ ପଟିକା ତିଆରି ହୋଇ କୋଷକୁ ଦୁଇ ଭାଗରେ ପରିଣତ କରେ। ଯେଉଁ ଉଦ୍ଭିଦ କୋଷ ରହିଲା ପିଲାମାନେ, ହେଲା, ମାତୃକୋଷ କ'ଣ ମଧ୍ୟଭାଗରେ କି ଗୋଟେ ପଟିକା ତିଆରି ହୁଏ। ଏଇଟା ପଟିକା କ'ଣ ହେବ ପିଲାମାନେ? ଦୁଇ ଭାଗରେ କି ପରିଣତ ତାକୁ କରିଦିଏ। ତ ତାପରେ କ'ଣ ହେଲା? ଉଦ୍ଭିଦ କଥା ତ ଆମେ ବୁଝିଲେ, ପ୍ରାଣୀ କଥା ବୁଝିବା। ପ୍ରାଣୀ ମାତୃକୋଷରେ ସୂକ୍ଷ୍ମ ସୂତ୍ର ସାହାଯ୍ୟରେ କୁଞ୍ଚିତ ରେଖା ତିଆରି ହୁଏ ଓ କୋଷ ଜୀବକ ସଂକୁଚନ ଯୋଗୁଁ ଦୁଇଟି ଅପତ୍ୟ କୋଷରେ କି ତିଆରି ମାନେ ସୃଷ୍ଟି ହୁଏ। ଯେମିତିକି ଏମିତି ହେଲା ପିଲାମାନେ, ଏପଟୁ ଧୀରେ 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 କାଟି କାଟି ଯିବେ, ବୁଝିହେଲା? ତ ଏମିତି ହେଇକି ହେଇକି ଯୋଡ଼ି ଯୋଡ଼ି ଯିବ ସେଇଟା, ତ ଦୁଇଟା ଅଲଗା ଅଲଗା ହେଇଯିବେ। ଏପର୍ଯ୍ୟନ୍ତ ଆଶା କରୁଛି ତୁମମାନେ ବୁଝିପାରିଥିବ ପିଲାମାନେ ସମବିଭାଜନ କଥା। ଯଦି ଏମିତିକା ପ୍ରଶ୍ନ ଆସେ ପିଲାମାନେ, ସମବିଭାଜନ ବିଷୟରେ ଏକ ବିବରଣୀ ଦିଅ, ତ ମୁଁ ଆଶା କରୁଛି ତୁମେମାନେ ନିଶ୍ଚିତ ଭାବରେ ଗୋଟେ ଭଲ ବିବରଣୀ ଦେଇପାରିବ। ଏବେ ଆମେ ଦେଖିବା ପିଲାମାନେ ଦ୍ୱିତୀୟ କ୍ୱେଶ୍ଚନ୍ କ'ଣ ଅଛି? ଅର୍ଦ୍ଧ ବିଭାଜନ। ସମବିଭାଜନ ପରେ ଆସିଲା ଅର୍ଦ୍ଧ ବିଭାଜନ। କିନ୍ତୁ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି ଅର୍ଦ୍ଧ ବିଭାଜନରେ କି କ'ଣ ହେବ ପିଲାମାନେ? ଦୁଇଟା ବିଭାଜନ ଅବସ୍ଥା ଥାଏ। ତ ଏଥିରେ କ'ଣ ମାଗିଛି? କେବଳ ପ୍ରଥମ ବିଭାଜନ ବର୍ଣ୍ଣନା କର। କାହିଁକି? କାହିଁକିନା ଦ୍ୱିତୀୟ ବିଭାଜନଟା ତୁମର ପାଖାପାଖି ହେଉଛି ସମବିଭାଜନ ସହିତ ସମାନ, ବୁଝିଲା? ତ ଏବେ ଦେଖିବା ଆମେ କ'ଣ ଅର୍ଦ୍ଧ ବିଭାଜନରେ କି ବା ଅର୍ଦ୍ଧାୟନରେ କି ପ୍ରଥମ ବିଭାଜନ ପ୍ରଣାଳୀ। ଦେଖ, ନର୍ମାଲି ତୁମକୁ ମନେ ରଖିବା ଦରକାର ପିଲାମାନେ, ଅର୍ଦ୍ଧ ବିଭାଜନରେ କି ହେଉଛି କ'ଣ। ଆମେ ଗୋଟେ ରଫଲି ଏମିତି ଜାଣିବା, ଗୋଟେ କୋଷରୁ କି ଚାରିଟା କୋଷ ତିଆରି ହେବେ, ବୁଝିଲ? ଗୋଟେ କୋଷରେ ଗୁଣସୂତ୍ର ଯେତେ ଥିଲେ ତାର ଅଧା ଗୁଣସୂତ୍ର ହେବେ। ତ ସମବିଭାଜନଟା ହେଉଛି ଶରୀରର ସବୁ କୋଷରେ ହେଉଥିଲା, କିନ୍ତୁ ଏଇଟା ହେଉଛି କ'ଣ ତୁମର କେବଳ ଜାୟକ କୋଷରେ ହେଉଛି ବା ତୁମର କ'ଣ ପିଲାମାନେ ଜନନ କୋଷ ଯେଉଁଟା ଅଛି ସେଇଠି ହିଁ ହେବ ହେଉଛି ଅର୍ଦ୍ଧ ବିଭାଜନ। ତାର କାରଣଟା ମୁଁ ଅଲରେଡ଼ି ତୁମମାନଙ୍କୁ କହିଛି। ଯଦି ଜନନ କୋଷରେ କି କ'ଣ ହୁଏ ପିଲାମାନେ, ସମବିଭାଜନ ହେଇଯାଏ, ତ କ'ଣ ହେବ? ଆମେ ଆଉ ମନୁଷ୍ୟ ହେଇକି ରହିବାନି, ଆମେ କ'ଣ ହେବା? ସବୁ ଅଲଗା ଅଲଗା ସୁପରମ୍ୟାନ୍ ହେଇକି ବାହାରିବା, ବୁଝିପାରୁଛ? ତ ତା ବିଷୟରେ କି ତୁମେ ଯଦି ନ ଦେଖିଛ, ଯାଇକି ଭିଡ଼ିଓ ନିଶ୍ଚିତ ଭାବରେ ଦେଖିବ। ସେଥିରେ ମୁଁ କ୍ଲିୟର କହିଛି ଯେ କ'ଣ କ'ଣ ହେଉଛି, ଯେ 2nଟା 2n ରହିଗଲେ କ'ଣ ହେବ? ତୁମର 2n, ତୁମର ଯେଉଁ ଅପୋଜିଟ୍ ପାର୍ଟନର ହେବେ ତାଙ୍କର 2n ଆସିଗଲେ କ'ଣ ହେବ? 4n ହେଇଯିବ। ତା ମାନେ କ'ଣ? ଗୁଣସୂତ୍ର ହେଉଛି ଅଲଗା ହେଇଯିବ, ବୁଝିଲା? ତ ମନୁଷ୍ୟର ଗୁଣସୂତ୍ର ଯେତେ ରହିବା କଥା 23 ଯୋଡ଼ା, ସେଟା ହେଉଛି କ'ଣ 46 ଯୋଡ଼ା ହେଇଯିବ। ତ 46 ଯୋଡ଼ା ହେଲେ ସେ ମନୁଷ୍ୟ ମନୁଷ୍ୟ ହେଇକି ରହିବନି। ସେ ବିଷୟରେ ମୁଁ କ୍ଲିୟର କହିଛି, ତୁମେ ଯାଇକି ଭିଡ଼ିଓଟି ନିଶ୍ଚିତ ଭାବରେ ଦେଖିପାରିବ ଅର୍ଦ୍ଧ ବିଭାଜନ ବିଷୟରେ କି। ଦେଖ, ଅର୍ଦ୍ଧ ବିଭାଜନ ବା ଅର୍ଦ୍ଧାୟନର ପ୍ରଥମ ବିଭାଜନରେ ଚାରୋଟି ଅବସ୍ଥା ଅଛି। ପ୍ରଥମ କଥା ହେଉଛି କ'ଣ ହେଲା ପିଲାମାନେ? ଚାରିଟା ଅବସ୍ଥା ରହିଲା। ପୁଣି ଦେଖିବା ତାର ଉପଅବସ୍ଥା ବି ଅଛି, ଅପେକ୍ଷା କର।
ତ କ'ଣ ହେଲା? ଆଦ୍ୟାବସ୍ଥା 1, ମଧ୍ୟାବସ୍ଥା 1, ଉତ୍ତରାବସ୍ଥା 1, ଅନ୍ତିମାବସ୍ଥା 1। ତ ଯେଉଁ କଥା ଆମେ ଜାଣିଥିଲେ ସମବିଭାଜନରେ, ସେଇ ସବୁ କଥା ଅଛି, ତା ସହିତ କେବଳ 1 1 ଲଗେଇ ଦେଇଛେ ଆମେ, ବୁଝିଲା? ଆଦ୍ୟାବସ୍ଥା ଜାଣିଥିଲେ, ମଧ୍ୟାବସ୍ଥା, ଉତ୍ତରାବସ୍ଥା, ଅନ୍ତିମ ଅବସ୍ଥା। ତ ଆଦ୍ୟାବସ୍ଥା 1, ମଧ୍ୟାବସ୍ଥା 1, ଉତ୍ତରାବସ୍ଥା 1, ଅନ୍ତିମ ଅବସ୍ଥା 1। ଆଦ୍ୟାବସ୍ଥା ସବୁଠାରୁ ଦୀର୍ଘ ଓ ଜଟିଳ। ସବୁଠାରୁ ବଡ଼ କଥା ହେଉଛି କ'ଣ ପିଲାମାନେ? ଆଦ୍ୟାବସ୍ଥାଟା ହେଉଛି ସବୁଠାରୁ ଦୀର୍ଘ, ସବୁଠାରୁ ବଡ଼ ଆଉ ସବୁଠାରୁ କଷ୍ଟ, କିନ୍ତୁ ବୁଝିବାଟା ବହୁତ ସହଜ। ଆଦ୍ୟାବସ୍ଥା 1ରେ କି ପାଞ୍ଚଟି ଉପଅବସ୍ଥା ଅଛି। ମେନ୍ କଥା ହେଉଛି ଯାହା ତୁମକୁ ମନେ ରଖିବାର ଅଛି, ସେଟା କ'ଣ ପିଲାମାନେ? ପାଞ୍ଚଟି ଉପଅବସ୍ଥାର କି ନାମ ମନେ ରଖିବାର ଅଛି। ତ କେମିତିଆ ମନେ ରଖିବ, ତା ବିଷୟରେ ମୁଁ ସୂତ୍ରଟା କହିଛି, ତୁମମାନେ ଯାଇକି ଦେଖିବ। ସବୁ କଥା ମୁଁ ଏଠି କହିବିନି, ବୁଝିପାରୁଛ? ଦେଖ, ଆଦ୍ୟାବସ୍ଥା 1ରେ କି କ'ଣ ହୁଏ ପିଲାମାନେ? ଟୋଟାଲ୍ ହେଉଛି ପାଞ୍ଚଟି ଉପଅବସ୍ଥା ଅଛି। ପାଞ୍ଚଟି ଉପଅବସ୍ଥା ଯେଉଁ ଅଛି, ତାର ନାମ ମନେ ରଖିବା ଆମେ କ'ଣ? ଲେପ୍ଟୋଟିନ୍, ଜାଇଗୋଟିନ୍, ପାକିଟିନ୍, ଡିପ୍ଲୋଟିନ୍, ତାପରେ ହେଉଛି ଡାଇକାଇନେସିସ୍, ବୁଝିଲା? ତ ଟୋଟାଲ୍ ହେଉଛି ତୁମର ପାଞ୍ଚଟି ଉପଅବସ୍ଥା ରହିଲା: ଲେପ୍ଟୋଟିନ୍, ଜାଇଗୋଟିନ୍, ପାକିଟିନ୍, ଡିପ୍ଲୋଟିନ୍, ଡାଇକାଇନେସିସ୍। ତ ଏବେ ଆମେ ଜାଣିବା ଯେଉଁ ପାଞ୍ଚଟି ଉପଅବସ୍ଥା ରହିଲା, ସେଥିରେ କ'ଣ କ'ଣ ହେଉଛି, ବୁଝିଲା? ତ ଲେପ୍ଟୋଟିନ୍ ଲାଗି କ'ଣ ହେଉଛି ପିଲାମାନେ? ତୁମର ଗୁଣସୂତ୍ର ଗୁଡ଼ିକ ଲମ୍ବ ଭାବରେ ସମଦ୍ୱିଖଣ୍ଡିତ ହୋଇଥାନ୍ତି, କିନ୍ତୁ ଏକକ ରୂପରେ ଦେଖାଯାଆନ୍ତି। ଏଇଟା ମେନ୍ କଥା ମନେ ରଖିବ। ଗୁଣସୂତ୍ର ଗୁଡ଼ିକ କ'ଣ ହୁଏ ପିଲାମାନେ? ଲମ୍ବ ଭାବରେ କି ସମଦ୍ୱିଖଣ୍ଡିତ ତ ହେଲେ, କିନ୍ତୁ କ'ଣ ହେବ? ଏକକ ରୂପେ ଦେଖାଯାଆନ୍ତି, ଏକ ଆକାରରେ କି ଦେଖାଯାଆନ୍ତି ଗୋଟିଏ। ଜାଇଗୋଟିନ୍ରେ କ'ଣ ହେବ ପିଲାମାନେ? ପିତାମାତାଙ୍କ ଠାରୁ ଆସିଥିବା ସଦୃଶ ଗୁଣସୂତ୍ର ଯୋଡ଼ା ହୋଇ ରହିଥାନ୍ତି। ମାନେ ସେ କ'ଣ ହେଲା ପିଲାମାନେ? ଯୋଡ଼ା ଯୋଡ଼ା ହେଇଯାନ୍ତି। ଯେଉଁ ପିତାଙ୍କ ଠାରୁ ଆସିଥିବ, ମାତାଙ୍କ ଠାରୁ ଆସିଥିବ ଯେଉଁ ଗୁଣସୂତ୍ର, ସେ କ'ଣ ହେବ? ଯୋଡ଼ି ଯୋଡ଼ି ଗୋଟେ ପାଖକୁ ଆସିକି ରହିଯାନ୍ତି। ଏହି ଅବସ୍ଥାକୁ ଆପୁଞ୍ଜନ ବୋଲି କୁହାଯାଏ। ଜାଇଗୋଟିନ୍ ଲାଗି କ'ଣ ହେଉଛି ପିଲାମାନେ? ତୁମର ଆପୁଞ୍ଜନ ହେଉଛି। ଆଦ୍ୟାବସ୍ଥା 1ର ଜାଇଗୋଟିନ୍ରେ କ'ଣ ହେଉଛି? ଆପୁଞ୍ଜନ ହେଉଛି। ଗୁଣସୂତ୍ର ଗୁଡ଼ିକୁ ଯୁଗଳ ଗୁଣସୂତ୍ର କୁହାଯାଏ। କାହିଁକି? ଗୋଟିଏ ପରେ ଗୋଟିଏ ଲାଗି ଲାଗି ରହିଲା, ହେଲା, ଗୋଟିଏ ରହିଲେ ଗୋଟିଏ ହେଲା, ଯୁଗଳ ମାନେ ଦୁଇଟା। ତ ଗୋଟିଏ ମାତାର ଗୁଣସୂତ୍ର, ପିତାଙ୍କ ଗୁଣସୂତ୍ର, ଦୁଇ ଜଣଙ୍କ ମିଶିକି ରହିଲା ହେଉଛି ଯୁଗଳ ଗୁଣସୂତ୍ର ହେଇଗଲା, ବୁଝିପାରୁଛ? ତ ପାକିଟିନ୍ରେ କ'ଣ ହେଉଛି ପିଲାମାନେ? ଗୁଣସୂତ୍ର ଗୁଡ଼ିକ ସ୍ଥୂଳ ଓ କ୍ଷୁଦ୍ର ହୋଇଯାଏ, ବୁଝିଲ? ଗୁଣସୂତ୍ର କ'ଣ ହେଲା? ସ୍ଥୂଳ ହେଇଯିବ, ତାପରେ କ୍ଷୁଦ୍ର ଛୋଟିଆ ହେଇଯିବ। ପ୍ରତ୍ୟେକ ଗୁଣସୂତ୍ର ଲମ୍ବ ଭାବରେ ଦୁଇଟି ଏକକ ସୂତ୍ରରେ ହେଇଥିବାରୁ ପ୍ରତ୍ୟେକ ଯୁଗଳ ଗୁଣସୂତ୍ର ଗୋଟିଏ ଲେଖାଏଁ ଚତୁଷ୍କ। ଏଥିରେ କ'ଣ ହେଲା ପିଲାମାନେ? ଯେଉଁ ଜାଣିଲେ ଆମେ କ'ଣ ଯୁଗଳ ଗୁଣସୂତ୍ର ଥିଲେ, ପୁଣି ଏଠି କ'ଣ ହେବ? ଯୁଗଳ ଗୁଣସୂତ୍ର ଥିଲେ ସେମାନେ କ'ଣ ହେବ ପିଲାମାନେ? ତାର ଗୁଣସୂତ୍ର ହେଉଛି ଲମ୍ବ ଭାବରେ କି ଦୁଇ ଏକକ ସୂତ୍ରରେ ପରିଣତ ହେବ, ମାନେ ଗୋଟେରୁ ପୁଣି ଦୁଇଟା ଦେଖାଯିବେ। ତ ଦୁଇଟା ଦୁଇଟା ହେଲେ ପୁଣି କ'ଣ ହେବ? ଚାରିଟା ହେଇଯିବେ। ଦେଖ, ନର୍ମାଲି ଥିଲା କ'ଣ? ଦୁଇଟା ମିଶିକି ଥିଲେ। ପୁଣି କ'ଣ ହେଲା? ଇଏ ହେଉଛି ଦୁଇଟା ହେଇଗଲା, ଇଏ ପୁଣି ଦୁଇଟା ହେଲା, ତ କେତେ ହେଲା? ଗୋଟେ, ଦୁଇଟା, ତିନିଟା, ଚାରିଟା। ତ ଟୋଟାଲ୍ ହେଉଛି ଚାରିଟି ହେଇଗଲା। ତ ସେଥିପାଇଁ ତାକୁ କ'ଣ କହନ୍ତି? ଚତୁଷ୍କ ବୋଲି କହନ୍ତି, ବୁଝିପାରୁଛ? ଏବେ ଦେଖିବା ଡିପ୍ଲୋଟିନ୍ଟା ପିଲାମାନେ। ଗୁଣସୂତ୍ର ଗୁଡ଼ିକ କେତେକ ବିନ୍ଦୁରେ ଲାଗି ରହିଥାନ୍ତି ଓ ଅନ୍ୟ ଅଂଶରେ ପରସ୍ପର ଠାରୁ ପୃଥକ ହୋଇଥାନ୍ତି। ଡିପ୍ଲୋଟିନ୍ରେ ହେଉଛି ମେନ୍ କଥା ହେଉଛି ପିଲାମାନେ, କ'ଣ ହେଉଛି ସେଇଠି? ପାରାନ୍ତରଣ ହେଉଛି ବା କ୍ରସିଂ ଓଭର ହେଉଛି। ଏଇଟା ମନେ ରଖିବେ, ଡିପ୍ଲୋଟିନ୍ରେ କି ପାରାନ୍ତରଣ ହେଉଛି ବା କ୍ରସିଂ ଓଭର ରହୁଛି। ଏମସିକ୍ୟୁରେ ବି ପଚାରିପାରେ, ବହୁତ ଇଣ୍ଟରେଷ୍ଟିଂ କଥା। ସେଇଟା କ'ଣ ହୁଏ ପିଲାମାନେ? ଗୁଣସୂତ୍ର ଗୁଡ଼ିକ କେତେକ ବିନ୍ଦୁରେ ଲାଗି ରହିଥାନ୍ତି ଓ ଅନ୍ୟ ଅଂଶରେ ପରସ୍ପର ଠାରୁ ପୃଥକ ହୋଇଯାଆନ୍ତି। ଏହି ଲାଗିଥିବା ଅଂଶକୁ କ'ଣ କୁହାଯାଏ ପିଲାମାନେ? କାଏଜମା। ମନେ ରଖିବ, କାଇଜମା କାହାକୁ କହନ୍ତି? ଗୁଣସୂତ୍ର ଯେଉଁ ଅଂଶରେ କି ଲାଗିକି ରହିଥାନ୍ତି ଡିପ୍ଲୋଟିନ୍ରେ କି, ତାକୁ କ'ଣ କହନ୍ତି? କାଇଜମା ବୋଲି କହନ୍ତି। କାଇଜମା ଠାରେ ଜିନ୍ ମାନଙ୍କର ଅଦଳ ବଦଳ ହୁଏ, ଆଦାନ ପ୍ରଦାନ, ଯେ ତୁ ମୋର କିଛି ଜିନ୍ ନେଇଯା, ତୁ ମୋତେ କିଛି ଜିନ୍ ଦେଇଦେ, ବୁଝିପାରୁଛ? ସେଇଟାକୁ କ'ଣ କହନ୍ତି ପିଲାମାନେ? ପାରାନ୍ତରଣ ବୋଲି କହନ୍ତି। ତ ଏଥିରେ ମେନ୍ ହେଉଛି କଥା କ'ଣ? ତୁମକୁ ଦୁଇଟା ସର୍ଟ କ୍ୱେଶ୍ଚନ୍ ଥୁଆ ମିଳିଛି, ବୁଝିଲା? ଏଇଟା ମାନେ ପଢ଼ିବ, ଏମିତିକା ଜିନିଷ ସବୁ, ଏମିତିକା ସବୁ ପଢ଼ିବ। ତାହେଲେ ତୁମେମାନେ କ'ଣ ପିଲାମାନେ, ଯେଉଁ ଗୁଣସୂତ୍ର ଲାଗିକି ରହିଥାନ୍ତି ତାକୁ କ'ଣ କୁହନ୍ତି? କାଇଜମା କହନ୍ତି। କାଇଜମା ପାଖରେ କି କ'ଣ ହେଉଛି? ପାରାନ୍ତରଣ ହେଉଛି, ଯେଉଁଟା କେଉଁଠି ହେଉଛି ପିଲାମାନେ? ଡିପ୍ଲୋଟିନ୍ ପ୍ରକ୍ରିୟାରେ ହେଉଛି। ତ ଏବେ ଦେଖିବା ପିଲାମାନେ ଡାଏକାଇନେସିସ୍। ଗୁଣସୂତ୍ର ଗୁଡ଼ିକ ସ୍ଥୂଳ, ସୂକ୍ଷ୍ମ ଓ ବର୍ତ୍ତୁଳ ହୋଇ ସ୍ପଷ୍ଟ ଦେଖାଯାଆନ୍ତି। ନିନ୍ୟଷ୍ଟି ଓ ନ୍ୟଷ୍ଟି ଝିଲ୍ଲି ଅଦୃଶ୍ୟ ହୋଇଯାଏ। ଯେଉଁ ଆମେ ଜାଣୁଥିଲେ କେଉଁଥିରେ, ଆଦ୍ୟାବସ୍ଥାରେ ଯାହା ହୁଏ ଏକ୍ଜାକ୍ଟଲି ଏଥିରେ ସବୁକିଛି ଦେଖାଇଥିଲା। ସେ କ'ଣ ହେଲା? ଗୁଣସୂତ୍ର ଗୁଡ଼ିକ ସ୍ଥୂଳ ହେଇଗଲା, କ୍ଷୁଦ୍ର ହେଇଗଲା, ବର୍ତ୍ତୁଳ ହୋଇ ସ୍ପଷ୍ଟ ଦେଖାଯାଆନ୍ତି। ଗୁଣସୂତ୍ର ସ୍ପଷ୍ଟ ଦେଖାହେଲେ ପୁଣି କ'ଣ ହେଲା ପିଲାମାନେ? ନିନ୍ୟଷ୍ଟି ଓ ନ୍ୟଷ୍ଟି ଝିଲ୍ଲି ଅଦୃଶ୍ୟ ହୋଇଯାଆନ୍ତି। ଏବେ ଦେଖିବା ପିଲାମାନେ ମଧ୍ୟାବସ୍ଥା 1। ଦେଖ, ମଧ୍ୟାବସ୍ଥା 1ରେ କ'ଣ ହେଉଥିଲା ଆମର? ମଧ୍ୟାବସ୍ଥାରେ କ'ଣ ହେଉଥିଲା? ମଧ୍ୟ ଭାଗକୁ ପଳାଉଥିଲା, ସେଇ କଥା ପିଲାମାନେ। ତ ପିଲାମାନେ, ତାହେଲେ ମଧ୍ୟାବସ୍ଥା ସେ ସମାନ କଥା ହେବ କ'ଣ? ମଧ୍ୟ ସମତଳ ଭାଗକୁ ଯିବେ। ତ ସେଟା କ'ଣ ହେଉଥିଲା? ସମବିଭାଜନ ବି ତୁମର ହେଉଥିଲା। ତ ସମବିଭାଜନର ମଧ୍ୟାବସ୍ଥା ସହ ସମାନ, ଅର୍ଥାତ୍ ଗୁଣସୂତ୍ର କୋଷର ମଧ୍ୟଭାଗକୁ ଚାଲିଯାଆନ୍ତି। ଉତ୍ତରାବସ୍ଥାରେ କ'ଣ ହେଲା ପିଲାମାନେ? ସମବିଭାଜନ ଉତ୍ତରାବସ୍ଥା ସହିତ ସମାନ, ସବୁକିଛି ଆଉ ତାର ସହିତ ପାଖାପାଖି ସମାନ, ମାତ୍ର ଏଠାରେ ଗୁଣସୂତ୍ର କେନ୍ଦ୍ରର ବିଭାଜନ ହୁଏ ନାହିଁ, ବୁଝିଲା? ଉତ୍ତରାବସ୍ଥାରେ ତାର ଗୁଣସୂତ୍ର କେନ୍ଦ୍ର ବିଭାଜନ ହେଲା, କିନ୍ତୁ ୟାର ହେଉଛି କେନ୍ଦ୍ର ବିଭାଜନ ହେବନି। ଭି ଆକାର ଧାରଣ କରି ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର ଉଭୟ ମେରୁ ଆଡ଼କୁ ଗତି କରନ୍ତି। ଚିତ୍ରଟି ମାନେ କଲରଟା ଟିକେ ଚେଞ୍ଜ କରିଦେବା, ସବୁବେଳେ ଏଇଟା ଦେଖି ଦେଖିକି ଭଲ ଲାଗୁନି ଆଉ, ବୁଝିଲା? ଅନ୍ତିମ ଅବସ୍ଥା ୱାନ୍ରେ କ'ଣ ହେଉଛି ପିଲାମାନେ? ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର କୋଷର ଦୁଇ ବିପରୀତ ମେରୁ ଆଡ଼କୁ ଯାଇ ଦୁଇଟି ନ୍ୟଷ୍ଟି ତିଆରି କରନ୍ତି, ବୁଝିଲା? କ'ଣ ହେବ? ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର କ'ଣ ହେବ? ଦୁଇଟି କେନ୍ଦ୍ର ଆଡ଼କୁ ପଳେଇଗଲେ, ଯାଇକି ଦୁଇଟା ନ୍ୟଷ୍ଟି ତିଆରି କରିବେ, ବୁଝିପାରୁଛ ପିଲାମାନେ? ଏବେ ଦେଖିବା କ'ଣ ପିଲାମାନେ? ନ୍ୟଷ୍ଟି ଝିଲ୍ଲି ଓ ନିନ୍ୟଷ୍ଟି ତିଆରି ହୁଏ।
ବୁଝିଲା? ତ ସେଥିରେ କ'ଣ ହେବ ପିଲାମାନେ? ନ୍ୟଷ୍ଟି ଝିଲ୍ଲି ନିନ୍ୟଷ୍ଟି ତିଆରି ହେବ, ଗୁଣସୂତ୍ର ଲମ୍ବାଳିଆ ଓ ଅସ୍ପଷ୍ଟ ହୋଇଯିବେ। ତାପରେ କୋଷ ଜୀବକ ଦୁଇ ଭାଗରେ ବିଭକ୍ତ ହୁଏ। ତ ସେଇଠି ସରିଲା ତୁମର ପ୍ରଥମ କଥାଟା, ମାନେ ହେଉଛି ଦୁଇଟା କୋଷ ତିଆରି ହେଲେ ପୁଣି କ'ଣ ହେବ? ଏଇଥିରୁ ହେଉଛି ପୁଣି ତୁମର ସମବିଭାଜନ ହେବ, ଯାହାଫଳରେ କି ପୁଣି ସେଥିରୁ ଦୁଇ, ଗୋଟେରୁ ଦୁଇଟା, ଗୋଟେରୁ ଦୁଇଟା ହେବେ। ତ ଟୋଟାଲ୍ ହେଉଛି ଚାରିଟା କୋଷ ସୃଷ୍ଟି ହେବେ। ଆମକୁ କିନ୍ତୁ ମାଗିଥିଲା କ'ଣ ପିଲାମାନେ? ତାର ପ୍ରଥମ ଅବସ୍ଥା କଥା ମାଗିଥିଲା ବା ପ୍ରଥମ ବିଭାଜନ କଥା ମାଗିଥିଲା। ତ ଆମେ ଏପର୍ଯ୍ୟନ୍ତ କ'ଣ କରିଦେଲେ? ପ୍ରଥମ ବିଭାଜନ କମ୍ପ୍ଲିଟ୍ କରିଲେ। ଏବେ କ'ଣ ପିଲାମାନେ, ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଦେଖିବା। କ'ଣ ସେଇଟା? ମାନବ ପୁରୁଷର ଜନନତନ୍ତ୍ରର ଏକ ବିବରଣୀ ଦିଅ। ଯେଉଁ ପ୍ରଶ୍ନ ଦେଇଛି ନା, ମାନବ ପୁରୁଷର କି ଜନନତନ୍ତ୍ରର କି ଏକ ବିବରଣୀ ଦିଅ। ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା କହିବାକୁ ନେଇକି ଗୋଟେ କାହାଣୀ ଅଛି, ହେଲା। ଯେମିତିକି ଆମେମାନେ ଏମିତିକା ପଢ଼ୁଥାଏ ନା, ଯେମିତିକି ରିପ୍ରଡକ୍ସନ୍ ଚାପ୍ଟରଟା ଆମେ ପଢ଼େ +2 ବେଳେ ଯେତେବେଳେ ପଢ଼ୁଥିଲେ, ସେତେବେଳେ କ'ଣ ହେଇଥିଲା ଯେ ଆମେମାନେ ଭାବୁଥିଲେ ଯେ ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ବିଷୟରେ କ'ଣ ପଢ଼ିବାର ଅଛି, ବୁଝିପାରୁଛ ନା ନାହିଁ? କିନ୍ତୁ କ'ଣ ହେଲା, ପରୀକ୍ଷାରେ କି ସେଇ କ୍ୱେଶ୍ଚନଟା ଆସିଲା। ପ୍ରାୟତଃ +2ରେ କି ଏମିତିଆ କ୍ୱେଶ୍ଚନ୍ ହିଁ ଆସେ, ହେଲା। ମେଲ୍ ଗୋଟେ ବର୍ଷ, ଗୋଟେ ବର୍ଷ ଫିମେଲ୍, ବୁଝିପାରୁଛ ତ? ତୁମମାନଙ୍କର ଏମିତିକା ବି ମନେ ରଖିବ, 10thରେ ବି ଆସିପାରେ। ତ ଯେତେବେଳେ ଆମେ ଭାବିଲେ, ଆମେ ଏମିତି ମୁଁ ପଢ଼ିନଥିଲି, ମୋ କଥା ମୁଁ କହୁଛି କ'ଣ, ମୁଁ ହେଉଛି ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ବିଷୟରେ ପଢ଼ିନଥିଲି। ମୁଁ କ'ଣ ମ୍ୟାକ୍ସିମମ୍ ପୁଅ ହିଁ ପଢ଼ନ୍ତିନି, ବୁଝିଲା? ଭାବନ୍ତି କ'ଣ ସେଥିରେ ପଢ଼ିବୁ ଯେ। କିନ୍ତୁ କଥା ହେଉଛି, ପରୀକ୍ଷାରେ ଯେତେବେଳେ ଆସିଗଲା, ଆମେ ଲେଖିପାରୁନେ, ଚାହିଁକି ବସିଛେ। ପାଖରେ କି ଝିଅ ଦୁଇ ତିନି ଜଣ ବସିଥିଲେ, ବହୁତ ସୁନ୍ଦର ଲେଖି ଚାଲିଛନ୍ତି, ଡାଇଗ୍ରାମ ଫାଇଗ୍ରାମ କରିକି ବହୁତ କିଛି କରିକି ଲେଖୁଛନ୍ତି। ତ ସେଇଠୁ ଫିଲ୍ ହେଲା କି ଆମକୁ ବି ଆମ ବିଷୟରେ ପଢ଼ିବା ଦରକାର, ବୁଝିପାରୁଛ? ଯାହାଫଳରେ କି ଏବେ ମୁଁ କହୁଛି, ଯେଉଁ ପୁଅମାନେ ମୋର ଭିଡ଼ିଓ ଦେଖୁଛ, ଭିଡ଼ିଓ ନିଶ୍ଚିତ ଭାବରେ ଦେଖ, ଜାଣ କିଛି, ଜାଣିଥାଉ କିଛି, କିନ୍ତୁ ଆଉ ଟିକେ ଜାଣିବା ପାଇଁ ଚେଷ୍ଟା କର, ପରୀକ୍ଷାରେ ଲେଖିଲା ଭଳିଆ ଜାଣ, ବୁଝିପାରୁଛ ନା ନାହିଁ? ତୁମେ ଭାବୁଥିବ ପୁଣି କ'ଣ ଝିଅମାନେ ବି କାହିଁକି ପଢ଼ିବେ? ତ ସମସ୍ତେ ପଢ଼ିବା ଦରକାର, ସମସ୍ତଙ୍କ ବିଷୟରେ ସମସ୍ତଙ୍କୁ ଜାଣିବାର ଅଧିକାର ଅଛି, ବୁଝିପାରୁଛ? ସେଇ ପାଇଁ କ'ଣ ତୁମ ସିଲାବସ୍ରେ ଏଇଟା ଇନକ୍ଲୁଡ଼ କରାଯାଇଛି ଯେ ପୁଅ ବି ପଢ଼ିବେ, ଝିଅ ବି ପଢ଼ିବେ, ସମସ୍ତେ ପଢ଼ିବେ, ବୁଝିପାରୁଛ ନା ନାହିଁ? ଆଚ୍ଛା ଦେଖ, ତ ମାନବ ପୁରୁଷ ଜନନତନ୍ତ୍ର ମୁଖ୍ୟତଃ କାହାକୁ କାହାକୁ ନେଇକି ଗଠିତ ଆମେ ଦେଖିବା, ହେଲା। କ'ଣ ହେଲା ପିଲାମାନେ? ଶୁକ୍ରମୁଣି ହେଇଗଲା, ଦେଖିବା ତା ବିଷୟରେ କ'ଣ କ'ଣ ଅଛି ସେ ଦେଖିବା। ଶୁକ୍ରାଶୟ ହେଲା, ଶୁକ୍ରବାହୀ ନଳୀ, ମୂତ୍ରମାର୍ଗ ଓ ଶିରାକୁ ନେଇକି ଗଠିତ, ବୁଝିଲା? ଟୋଟାଲ୍ ହେଉଛି ପିଲାମାନେ କେତେଟା କଥା ହେଲା? ହେଉଛି ପାଞ୍ଚଟି ଜିନିଷକୁ ନେଇକି ଗଠିତ। ମାନବ ପୁରୁଷର ଜନନତନ୍ତ୍ର ମୁଖ୍ୟତଃ ଶୁକ୍ରମଣି, ଶୁକ୍ରାଶୟ, ଶୁକ୍ରବାହୀ ନଳୀ, ମୂତ୍ରମାର୍ଗ ଓ ଶିରା ଆଦିକୁ ନେଇ ଗଠିତ, ବୁଝିହେଲା? ତ ଏପର୍ଯ୍ୟନ୍ତ ଆଶା କରୁଛି ତୁମମାନେ ବୁଝିପାରୁଛ। ଏତେ କିଛି ବୁଝିପାରି ହିଁ ନାହିଁ। ଯେଉଁ ବୁଝିବା କଥାଟା ଆସିବ କେଉଁଠି ଆସିବ? ଏଇଠି ଆସିବ। କ'ଣ ଅଛି ପିଲାମାନେ? ଏବେ ଦେଖିବା ଆମେ ଶୁକ୍ରମଣି କାହାକୁ କୁହନ୍ତି। ଦେଖ, ପୁରୁଷ ଶରୀରରେ ଦୁଇଟି ଶୁକ୍ରାଶୟ ଅଛି, ତୁମେମାନେ ଜାଣିଥିବ ନିଶ୍ଚିତ ଭାବରେ। ପୁରୁଷ ଶରୀରରେ କ'ଣ ହେଲା ପିଲାମାନେ? ଦୁଇଟି ଶୁକ୍ରାଶୟ ଅଛି, କାହିଁକିନା ମୁଁ ଏ ବିଷୟରେ ପଢ଼େଇଛି ତୁମମାନଙ୍କୁ। ଏହାର ତାପମାତ୍ରା ଶରୀର ତାପମାତ୍ରା ଠାରୁ ପ୍ରାୟ 2 ଡିଗ୍ରୀ କମ୍ ଥିବାରୁ ଶୁକ୍ରାଣୁ ଉତ୍ପତ୍ତି ପାଇଁ ଅନୁକୂଳ ହୋଇଥାଏ। ଏଇଟା କାହିଁକି ପିଲାମାନେ? ଶୁକ୍ରମଣି ଯେଉଁ ଅଛି ପିଲାମାନେ, ଦେଖ, ଶୁକ୍ରାଶୟ ରହିଲା, ସେ ଶୁକ୍ରାଶୟରେ କି କ'ଣ ହେଉଛି ପିଲାମାନେ? ତାପମାତ୍ରାଟା ଶରୀର ତାପମାତ୍ରା ଠାରୁ 2 ଡିଗ୍ରୀ କମ୍, ଯେଉଁ ପାଇଁକି ତୁମମାନଙ୍କୁ ମୁଁ ସର୍ଟ କ୍ୱେଶ୍ଚନ୍ MCQରେ ପଢ଼େଇଥିଲି, ବୁଝିଲା, ଯେ ସେ କାହିଁକି ଶୁକ୍ରମଣିଟା ହେଉଛି କ'ଣ ହେଉଛି ଶରୀର ବାହାରିକି ରହୁଛି, କାହିଁକି ତାକୁ ତାପମାତ୍ରା କମ୍ ଦରକାର। 2 ଡିଗ୍ରୀ କମ୍ ତାପମାତ୍ରା ହେଇଥିବାରୁ କ'ଣ ହୁଏ ପିଲାମାନେ? ଶୁକ୍ରାଣୁ ଉତ୍ପତ୍ତି ପାଇଁ ସେଇଟା ହେଉଛି ଅନୁକୂଳ ହୋଇଥାଏ, ବୁଝିଲା? ତ ଶୁକ୍ରାଣୁ କେଉଁଠି ଉତ୍ପତ୍ତି ହେବ ପିଲାମାନେ? ଯେତେ ଟେମ୍ପରେଚର କମ୍ ହେବ, ସେତେ ଭଲ ଶୁକ୍ରାଣୁ ଉତ୍ପନ୍ନ ହେବ, ବୁଝିପାରୁଛ ତ? ତାହେଲେ କ'ଣ ହେଲା? ଆମେ ଜାଣିଲେ ମନୁଷ୍ୟ ଶରୀରରେ ଦୁଇଟି ଶୁକ୍ରାଶୟ ଅଛି, ଅବଭିୟସ୍ କଥା ଜାଣିପାରିଲେ ଆମେ। ଏହାର ତାପମାତ୍ରା ଶରୀର ତାପମାତ୍ରା ଠାରୁ 2 ଡିଗ୍ରୀ କମ୍ ହେଇଥିବାରୁ ଶୁକ୍ରାଣୁ ଉତ୍ପତ୍ତି ପାଇଁ ଅନୁକୂଳ ହେଇଥାଏ, ବୁଝିପାରୁଛ ଏପର୍ଯ୍ୟନ୍ତ? ଦେଖ, ଏବେ ଦେଖିବା ଶୁକ୍ରାଶୟ। ମନୁଷ୍ୟର ଦୁଇଟି ଶୁକ୍ରାଶୟ ଥାଏ, ବୁଝିପାରୁଛ? ଦୁଇଟା ଶୁକ୍ରାଶୟ ଥାଏ, ଯେମିତି କହିଲି ତୁମମାନଙ୍କୁ। ଏହା ଅନେକ ଶୁକ୍ରଜନ ନଳିକାକୁ ନେଇ ଗଠିତ, ବୁଝିଲା? ଶୁକ୍ରଜନ ନଳିକାକୁ ନେଇକି ଏଇଟା ଗଠିତ। ତ ଶୁକ୍ରଜନ ନଳିକା ରହିଲା ପିଲାମାନେ, ସେଥିରୁ କ'ଣ ହୁଏ? ଶୁକ୍ରାଣୁ ଉତ୍ପତ୍ତି ହୋଇଥାଏ। ଶୁକ୍ରଜନ ନଳିକାରୁ କି ଶୁକ୍ରାଣୁ ଉତ୍ପତ୍ତି ହୋଇଥାଏ। ଏଠାରେ ଥିବା ଲେଡିଗ୍ କୋଷରୁ ଟେଷ୍ଟୋଷ୍ଟିରନ୍ ହରମୋନ୍ କ୍ଷରଣ ହୋଇଥାଏ, ବୁଝିଲା? ତ ଏଇ କଥାଟା ପିଲାମାନେ ମନେ ରଖିବ, କେଉଁଥିରୁ ଟେଷ୍ଟୋଷ୍ଟିରନ୍ ହରମୋନ୍ କ୍ଷରଣ ହୋଇଥାଏ? କେଉଁଥିରୁ ପିଲାମାନେ? ଯେଉଁ ଶୁକ୍ରାଶୟରେ କି ଯେଉଁ ଅଛି ପିଲାମାନେ କ'ଣ ଶୁକ୍ରଜନ ନଳିକା ଅଛି, ସେଇଥିରେ ଥିବା ଲେଡିଗ୍ କୋଷ, ଲେଡିଗ୍ କୋଷରେ କି କ'ଣ ହୁଏ ପିଲାମାନେ? ଟେଷ୍ଟୋଷ୍ଟିରନ୍ ହରମୋନ୍ କ୍ଷରଣ ହୋଇଥାଏ। ଶୁକ୍ରଜନ ନଳିକାର କି ଅଧିଚ୍ଛଦରେ ଥିବା ସର୍ଟୋଲି କୋଷ ଶୁକ୍ରାଣୁର କି ବିକାଶ ସମୟରେ ଖାଦ୍ୟ ଯୋଗାଇଥାଏ। ଏଇଟା ବି ଗୋଟେ ପଢ଼େଇଥିଲି ତୁମକୁ MCQ ଟାଇପ୍ରେ କି, ବୁଝିଲା? MCQ ଯେତେବେଳେ ପଢ଼ୁଥିଲି, ଏଇଟା ପଢ଼େଇଥିଲି ତୁମମାନଙ୍କୁ। ତ ଏଇଟା କ'ଣ ସର୍ଟୋଲି କୋଷ, ମନେ ରଖିବ ସର୍ଟୋଲି କୋଷ। ତ କିଏ ହେଉଛି କ'ଣ ହୁଏ ପିଲାମାନେ? ଶୁକ୍ରାଣୁ ବିକାଶ ସମୟରେ କି ଖାଦ୍ୟ ଯୋଗାଏ ସର୍ଟୋଲି କୋଷ, ମାନେ ସବୁ ଯିଏ ଯାକୁ ଯୋଗାଇ ଚାଲିଛନ୍ତି, ବୁଝିଲା? ଶୁକ୍ରଜନ ନଳିକାର କି ଅଧିଚ୍ଛଦରେ ଥିବା ସର୍ଟୋଲି କୋଷ ଶୁକ୍ରାଣୁର କି ବିକାଶ ସମୟରେ ଖାଦ୍ୟ ଯୋଗାଇଥାଏ, ବୁଝିପାରୁଛ ପିଲାମାନେ ଏପର୍ଯ୍ୟନ୍ତ? ଦେଖ, ଏବେ ଜାଣିବା କ'ଣ ଶୁକ୍ରବାହୀ ନଳୀ, ୟାର କାମ କ'ଣ? ପ୍ରତ୍ୟେକ ଶୁକ୍ରାଶୟରୁ ଗୋଟିଏ ଲେଖାଏଁ ଶୁକ୍ରବାହୀ ନଳୀ ବାହାରି ପ୍ରଥମେ ଉଦର ଗହ୍ୱର ମଧ୍ୟକୁ ଯାଇଥାଏ, ବୁଝିଲା? ଉଦର ଗହ୍ୱର ମାନେ ପେଟଟା। ତାପରେ ଦୁଇଟି ଯାକ ନଳୀ ମୂତ୍ରାଶୟ ସହିତ ମିଶିଥାନ୍ତି, ବୁଝିପାରୁଛ? ତା ମାନେ କ'ଣ ହେଲା ପିଲାମାନେ? ଶୁକ୍ରବାହୀ ନଳୀ ତା କାମ କ'ଣ? ଯେଉଁ ଶୁକ୍ରାଣୁ ଯେଉଁ ଅଛି ତାକୁ ବହନ କରିକି ନେଇକି ଆସିବ, ବୁଝିଲା? ତ ବାହୀ ମାନେ ବହନ କରିକି ନେଇ ଆସିବ। ତ ପ୍ରତ୍ୟେକ ଶୁକ୍ରାଶୟରୁ ଗୋଟିଏ ଲେଖାଏଁ ଶୁକ୍ରବାହୀ ନଳୀ ବାହାରି ପ୍ରଥମେ ଉଦର ଗହ୍ୱର ମଧ୍ୟକୁ ଯାଇଥାଏ। ପ୍ରଥମେ ବାହାରି କ'ଣ ହୋଇଥାଏ ପିଲାମାନେ? ପେଟକୁ ଯାଇଥାଏ। ପୁଣି କ'ଣ ହୁଏ ପିଲାମାନେ? ସେ ଦୁଇଟା ଯାକ ହେଉଛି ମୂତ୍ରନଳିକା ସହିତ ମିଶି ଯାଇଥାନ୍ତି।
ତ ଏପର୍ଯ୍ୟନ୍ତ ଆମେ କ'ଣ ଜାଣିପାରିଲେ ପିଲାମାନେ? ମୂତ୍ରନଳୀ ସହିତ ଆସିକି ମିଶିଗଲେ। ତାପରେ ମୂତ୍ରମାର୍ଗର କାମ କ'ଣ? ଉଭୟ ଶୁକ୍ରରସ ମୂତ୍ରମାର୍ଗ ହୋଇ ଶିଶୁର ଅଗ୍ରଭାଗରେ ଥିବା ରନ୍ଧ୍ର ଦ୍ୱାରା ଶରୀର ବାହାରକୁ ଆସେ। ବୁଝିପାରୁଛ? ଏଇଟା କ'ଣ ହେଲା ପିଲାମାନେ? ଆସିଲା ହେଉଛି ମୂତ୍ର ନଳୀ ଦେଇକି ମିଶିଲା ସିଏ, ବୁଝିପାରୁଛ? ତାପରେ କ'ଣ ହେଉଛି? ମୂତ୍ର ମାର୍ଗ ଦେଇକି ସେଥିରେ ଯେଉଁ ଶିଶୁ ଅଛି ତାର କ'ଣ ହେବ? ଅଗ୍ରଭାଗରେ ଥିବା ରନ୍ଧ୍ର ଦେଇକି ହେଉଛି ଶରୀର ବାହାରକୁ ଆସେ। ବୁଝିପାରୁଛ? ତ ଏପର୍ଯ୍ୟନ୍ତ ମାନେ ବୁଝିପାରୁଥିବ ନିଶ୍ଚିତ। ଏଇଟା ତ ଛୋଟିଆ କଥାଟା, ତୁମେ ନିଶ୍ଚିତ ଭାବରେ ବୁଝିପାରୁଥିବ। ମାନବର ପୁରୁଷର କି ଜନନ ତନ୍ତ୍ରରେ କି ଯଦି ଗୋଟେ ବିବରଣୀ ବିଷୟରେ ମାଗେ, ଯଦି ପରୀକ୍ଷାରେ ପ୍ରଶ୍ନ ଏମିତି ଆସେ, ମାନବ ପୁରୁଷର କି ଜନନ ତନ୍ତ୍ରର କି ଏକ ବିବରଣୀ ଦିଅ, ତ ସେଟା ନିଶ୍ଚିତ ଭାବରେ ତୁମେ ଲେଖିପାରିବ। ତୁମକୁ ମେନ୍ କଥା ଯେଉଁ ଜାଣିବାର ଅଛି କ'ଣ ଅଛି, କ'ଣ କ'ଣ ସେଥିରେ ଅଛି, ମୁଖ୍ୟତଃ ପାଞ୍ଚଟା ଜିନିଷ। ଏଇ ପାଞ୍ଚଟା ଜିନିଷ ମନେ ରଖିଲେ ତୁମେମାନେ ଆରାମସେ ସବୁ ବିଷୟରେ କି ଏକ୍ସପ୍ଲେନ୍ କରିପାରିବ। ବୁଝିଲା? ଶୁକ୍ରମୁଣି, ଶୁକ୍ରାଶୟ, ଶୁକ୍ରବାହୀ ନଳୀ, ମୂତ୍ରମାର୍ଗ, ଶିରା ଆଦିକୁ ନେଇକି ଗଠିତ। ବୁଝିପାରୁଛ ଏପର୍ଯ୍ୟନ୍ତ? ଆଶା କରୁଛି ତୁମେମାନେ ବୁଝିପାରିଥିବ। 4 ନମ୍ବର ପ୍ରଶ୍ନର କି କ'ଣ ପିଲାମାନେ ଉତ୍ତରଟା ହେଉଛି ବହୁତ ଇଣ୍ଟରେଷ୍ଟିଂ କଥା। ପରିବାର ନିୟୋଜନର କି ବିଭିନ୍ନ ପଦ୍ଧତିର କି ଗୋଟେ ବିବରଣୀ ଦିଅ। ଏଇଟା ମୁଁ ତ କହିବି ପରୀକ୍ଷା ପାଇଁ ମନେ ରଖ ନ ରଖ, ଭବିଷ୍ୟତ ପାଇଁ ମନେ ରଖ। ବୁଝିପାରୁଛ? ଦେଖ, ନର୍ମାଲ କଥା କ'ଣ, ଗୋଟେ ଗୋଟେ ପରିବାରରେ କି ତୁମେମାନେ ଦେଖିଥିବ ହେଉଛି କ'ଣ ଯେ 10 ଜଣ 15 ଜଣ ଲେଖାଏଁ ପିଲା ଅଛନ୍ତି। ବୁଝିପାରୁଛ? ତ ସେତେବେଳେ ପୁରୁଣା କାଳରେ କି, ଏବେ କିନ୍ତୁ ତୁମେମାନେ ଦେଖୁଥିବ କ'ଣ ଯେ ଜଣଙ୍କର ହେଉଛି ଗୋଟିଏ ଛୁଆ। ବୁଝିପାରୁଛ? ତ ସେସବୁ ଯେଉଁ ପଦ୍ଧତିଟା ତା ବିଷୟରେ କି ତୁମର ହେଉଛି ଏଥିରେ ଇନକ୍ଲୁଡ଼ କରାଯାଇଛି। କାହିଁକି ଯେ ଏ ବିଷୟରେ କି ତୁମମାନଙ୍କୁ ବି ନଲେଜ ହେବା ଦରକାର, ତୁମେମାନେ ବି ୟା ବିଷୟରେ କି ଜାଣିବା ଦରକାର, ଯାହା ପାଇଁ କି କ'ଣ ଏଇଟା ହେଉଛି ତୁମ ପରୀକ୍ଷାରେ ମାନେ ତୁମ ସିଲାବସରେ କି ଇନକ୍ଲୁଡ଼ କରାଯାଇଛି। ବୁଝିପାରୁଛ? ଇଏ ଏଜୁକେସନ୍ ସମସ୍ତଙ୍କୁ ମିଳିବା ଦରକାର। ବୁଝିପାରୁଛ ନା ନାହିଁ? ତ ପ୍ରଥମେ କ'ଣ କି ୟା ବିଷୟରେ ଲାଜ କରୁଥିଲେ ଲୋକ, କିନ୍ତୁ ଏବେ କ'ଣ ୟା ବିଷୟରେ ସମସ୍ତେ ଖୋଲିକି କଥା ହେବା ଆରମ୍ଭ କଲେନି। ତ ସେଇଥିପାଇଁ ମୁଁ ପଢ଼େଇବାରେ କି ତୁମେମାନେ ଆଶା କରୁଛି ମୁଁ ପଢ଼େଇଲେ ବି ତୁମେମାନେ ବୁଝିପାରିବ ଠିକ୍ସେ। ଦେଖ, ଯେଉଁ ପରିବାରରେ କି କ'ଣ ହୁଏ ପିଲାମାନେ, ପରିବାର ନିୟୋଜନର କି ବିଭିନ୍ନ ପଦ୍ଧତି, ତା ମାନେ କ'ଣ ହୁଏ ପିଲାମାନେ, ଯେଉଁ ସନ୍ତାନ ଯେଉଁ ପିଲା ହେଉଛି କ'ଣ ସୀମିତ ରଖିବା, ତା ପାଇଁ ସବୁ ବିଭିନ୍ନ ପଦ୍ଧତି ଗୁଡ଼ା ଅଛି, ତା ବିଷୟରେ ଆମେ ଜାଣିବା। ବୁଝିଲା? ତ ପରିବାରରେ ପିଲା ସଂଖ୍ୟା ସୀମିତ ରଖିବା ଓ ସନ୍ତାନ ଭିତରେ ଉଚିତ ବ୍ୟବଧାନ ରଖିବା ପଦ୍ଧତିକୁ ପରିବାର ନିୟୋଜନ କୁହାଯାଏ। ତ ପ୍ରଥମ କଥା ଆମେ ବୁଝିବା ଦରକାର କ'ଣ, ପରିବାର ନିୟୋଜନ ଯେଉଁ ସେଇଟା କାହାକୁ କୁହାଯାଏ ଦେଲେ ତା ପଦ୍ଧତି ବିଷୟରେ ତୁମମାନଙ୍କୁ ଦୁଇ ଚାରିଟା ଜଣାଥିବ ମୁଁ ଆଶା କରୁଛି। ବୁଝିଲା? ତୁମେ ସେମିତି ପରୀକ୍ଷାରେ ଲେଖିପାରିବ। ତ ନର୍ମାଲ କଥା କ'ଣ ଆମେ ଜାଣିବା ଦରକାର ହେଉଛି ପରିବାର ନିୟୋଜନର କି ବିଭିନ୍ନ ପଦ୍ଧତି କ'ଣ। ଯଦି ତୁମକୁ ଏମିତିକା ପ୍ରଶ୍ନ ପଡ଼ିଲା, କ'ଣ ପଡ଼ିବ ପିଲାମାନେ, ଯେ ଗୋଟେ ଗୋଟେ ପିଲା ଭିତରେ କି କେତେ ବ୍ୟବଧାନ ରଖିବା ହେଲା, ତାପରେ କ'ଣ ଯେ କେତେଟା ପିଲା ହେବ, ତ ସେ ବିଷୟରେ କି ହେଉଛି ଧ୍ୟାନ ରଖିବା, ସୀମିତ କରିକି ରଖିବା, ତ ତା ପାଇଁ କିଛି ଉପାୟ ଲେଖ, ତୁମେ ଲେଖିପାରିବ। କିନ୍ତୁ ଯଦି କ୍ୱେଶ୍ଚନ୍ ଏମିତିକା ଆସିଲା ପରିବାର ନିୟୋଜନର କି ବିଭିନ୍ନ ପଦ୍ଧତି ବିବରଣୀ ଦିଅ, ସେ କଥା ତୁମେମାନେ କ'ଣ ହେବ କନଫ୍ୟୁଜ୍ ହେଇଯିବ, ତୁମେମାନେ ଲେଖିପାରିବନି। କାହିଁକି? କାହିଁକିନା ତୁମକୁ ସେଇ ଜିନିଷଟା କ'ଣ ଜଣା ନାହିଁ, ସେଇ ସମାନ କଥା। ବୁଝିଲା? ତ ପରିବାରର ପିଲା ସଂଖ୍ୟା ସୀମିତ ରଖିବା ଓ ସନ୍ତାନ ଭିତରେ କି ଉଚିତ ବ୍ୟବଧାନ ରଖିବା ପଦ୍ଧତିକୁ ପରିବାର ନିୟୋଜନ କୁହାଯାଏ। କ୍ଲିୟର ହେଇପାରିଲ? ଏହି ପଦ୍ଧତି ଦୁଇ ପ୍ରକାରର ଅଟେ। ଗୋଟେ ହେଉଛି କ'ଣ ହେଲା ସ୍ଥାୟୀ ପଦ୍ଧତି ଓ ଅସ୍ଥାୟୀ ପଦ୍ଧତି। ବୁଝିଲା? ଦେଖ, ଗୋଟେ ଗୋଟେ ମୁଁ ତୁମମାନଙ୍କୁ କ୍ଲିୟର କରିଦେବା ପାଇଁ ଚାହୁଁଛି। ସ୍ଥାୟୀ ପଦ୍ଧତି ରହିଲା ପିଲାମାନେ, ସେଇଟା ହେଉଛି କ'ଣ ଯେ ଥରେ ସେଇ ପଦ୍ଧତିଟା ହେଇଗଲା ପରେ ତୁମକୁ ଭବିଷ୍ୟତରେ ସବୁଦିନ ଆଉ ସେମିତିକା କିଛି କରିବା ପାଇଁ ପଡ଼ିବନି। ଅସ୍ଥାୟୀ ପଦ୍ଧତି କ'ଣ ମାନେ ଟେମ୍ପୋରାରୀ ପଦ୍ଧତି। ବୁଝିପାରୁଛ? ତ ସ୍ଥାୟୀ ପଦ୍ଧତି ବିଷୟରେ ଏବେ ଦେଖିବା। ସ୍ଥାୟୀ ପଦ୍ଧତିରେ କ'ଣ ହେଉଛି ପିଲାମାନେ, ଏହି ପଦ୍ଧତିରେ ମହିଳା ଓ ପୁରୁଷଙ୍କର ବନ୍ଧ୍ୟାକରଣ ଅସ୍ତ୍ରୋପଚାର କରାଯାଏ। ବୁଝିଲା? ମାନେ କ'ଣ ହୁଏ ପିଲାମାନେ, ବନ୍ଧ୍ୟାକରଣ ଅସ୍ତ୍ରୋପଚାର କରାଯାଏ। ବୁଝିପାରୁଛ? ଗୋଟେ ଅପରେସନ୍ କରାଯାଏ ସେଥିରେ। ବୁଝିପାରୁଛ ନା ନାହିଁ? ତ ସେଥିରେ କ'ଣ କୁହାଯାଏ, ଯେମିତିକି ତୁମେ ଶୁଣିଥିବ ଟ୍ୟୁବେକ୍ଟମି, ଭାସେକ୍ଟମି ହୁଏ, ନସବନ୍ଦୀ ବୋଲି କହନ୍ତି ତାକୁ। ବୁଝିପାରୁଛ? ତୁମେ ଶୁଣିଥିବ ସେଗୁଡ଼ା। ସେଇ ବିଷୟରେ ଆମେ କ'ଣ କରିବା, ପଢ଼ିବା ଗୋଟେ ଗୋଟେ କରିକି। ଦେଖ ତ ପିଲାମାନେ, ଆମେ ଜାଣିବା କ'ଣ ତାହେଲେ ଯେଉଁ ଭାସେକ୍ଟମି ହେଲା କି ଟ୍ୟୁବେକ୍ଟମି ହେଲା, ତା ବିଷୟରେ ଆମେ ଏବେ ଜାଣିବା। ଯେ ମହିଳା କରନ୍ତୁ କିମ୍ବା ପୁରୁଷ କରନ୍ତୁ, ସେମାନଙ୍କ ଭିତରୁ ଜଣେ କେହି କରିପାରିବେ। ବୁଝିପାରୁଛ? ତ ଏଥିରେ ଆମେ ଜାଣିବା କ'ଣ, ପ୍ରଥମେ ହେଉଛି ସ୍ଥାୟୀ ପଦ୍ଧତି, ଯେଉଁଟାକି ମହିଳା ବି କରିପାରିବେ, ପୁରୁଷ ବି କରିପାରିବେ। ତ ସେଇଟା ଦେଖିବା। ଦେଖ ତ ମହିଳାମାନଙ୍କର କି ବନ୍ଧ୍ୟାକରଣ ଅସ୍ତ୍ରୋପଚାରକୁ କ'ଣ କହନ୍ତି ପିଲାମାନେ, ଟ୍ୟୁବେକ୍ଟମି ବୋଲି କୁହାଯାଏ। ବୁଝିଲା? ଟ୍ୟୁବେକ୍ଟମି କାହିଁକି ତାଙ୍କର ଯେଉଁ ଫାଲୋପିଆନ୍ ଟ୍ୟୁବ୍ ଥାଏ, ବୁଝିଲା, ସେଇଟା ଯେଉଁ ନଳୀ କହନ୍ତି, ଡିମ୍ବବାହୀ ନଳୀ ଥାଏ, ତାକୁ କ'ଣ କହନ୍ତି ପିଲାମାନେ, କାଟିକି ବାନ୍ଧି ଦିଆଯାଏ। ଯାହାଫଳରେ କି କ'ଣ ହୁଏ ପିଲାମାନେ, ଡିମ୍ବାଣୁ ସହିତ ହେଉଛି ଶୁକ୍ରାଣୁର ମିଳନ ହେଇପାରିବନି, ଶୁକ୍ରାଣୁକୁ ସେ ବହନ କରିକି ନେଇପାରିବନି ଡିମ୍ବାଣୁ ପର୍ଯ୍ୟନ୍ତ। ବୁଝିଲା? ଯେତେବେଳେ ଶୁକ୍ରାଣୁ ଡିମ୍ବାଣୁ ମିଶିବେ ସେତେବେଳେ କ'ଣ ହେବ, ଯୁଗ୍ମଜ ହେବ, କିନ୍ତୁ ଯୁଗ୍ମଜ ହେଇପାରିବ ନାହିଁ। ବୁଝିପାରିଲ? ତାହେଲେ କ'ଣ ହେବ ପିଲାମାନେ, ମହିଳାଙ୍କର କି ବନ୍ଧ୍ୟାକରଣ ଅସ୍ତ୍ରୋପଚାରକୁ କ'ଣ କହନ୍ତି, ଟ୍ୟୁବେକ୍ଟମି ବୋଲି କୁହାଯାଏ। ଏହି ପଦ୍ଧତିରେ ଡିମ୍ବବାହୀ ନଳୀକୁ କାଟିକି କ'ଣ କରନ୍ତି ପିଲାମାନେ, ବାନ୍ଧି ଦିଆଯାଏ, ଯାହାଫଳରେ କି ଶୁକ୍ରାଣୁ ଓ ଡିମ୍ବାଣୁର କି ମିଳନ ହୁଏ ନାହିଁ। କାହିଁକି? ଡିମ୍ବାଣୁ ତ ରହିଲା, ସୃଷ୍ଟି ହେବ, କିନ୍ତୁ ଶୁକ୍ରାଣୁ ଯିବା ପାଇଁ ତା ପାଖକୁ ରାସ୍ତା ନାହିଁ। ବୁଝିଲା? ବନ୍ଦ କରାଯାଏ। ସୋ ସେଇଠି କ'ଣ ହେଲା ପିଲାମାନେ, ଯେଉଁ ପୁରୁଷ ଅଛନ୍ତି ସେମାନଙ୍କର କି ବନ୍ଧ୍ୟାକରଣ ଅସ୍ତ୍ରୋପଚାରକୁ କ'ଣ କହନ୍ତି ପିଲାମାନେ, ଭାସକ୍ଟମି କହନ୍ତି। ତାଙ୍କର ଯେଉଁ ଭାସ୍ ଡିଫରେନ୍ସ ଥାଏ, ଶୁକ୍ରାଣୁକୁ ଯିଏ ନେଇକି ଆସେ, ତାର ଶୁକ୍ରବାହୀ ନଳୀ ଥାଏ, ତାକୁ କ'ଣ କହନ୍ତି, କାଟିକି ବାନ୍ଧି ଦିଆଯାଏ। ଯାହାଫଳରେ କ'ଣ ହୁଏ ପିଲାମାନେ, ଶୁକ୍ରାଣୁ କ'ଣ ହୁଏ, ଆସିବ ନାହିଁ, ସେଇଠୁ ଆସିପାରିବନି। ତ ସେଇ କଥା ତାହେଲେ କ'ଣ କୁହାଯାଇଛି, ଏହି ପଦ୍ଧତିରେ ଶୁକ୍ରବାହୀ ନଳୀ ଦୁଇଟିକୁ କାଟି ବାନ୍ଧି ରଖାଯାଏ, ଯାହାଫଳରେ କ'ଣ ହୁଏ ପିଲାମାନେ, ରେତ ଶୁକ୍ରାଣୁ ମୁକ୍ତ ରହେ। ବୁଝିଲା? ଶୁକ୍ରାଣୁଟା ହେଉଛି ମୁକ୍ତ ରହେ, ସେଥିରେ ଆସିକି ମିଶିପାରେ ନାହିଁ।
ଏବେ ଜାଣିଲେ ପିଲାମାନେ ଅସ୍ଥାୟୀ ପଦ୍ଧତି। ଯେଉଁ ସ୍ଥାୟୀ ପଦ୍ଧତି ଆମେ ଜାଣିଗଲେ, ଅସ୍ଥାୟୀ ପଦ୍ଧତିରେ କ'ଣ ହୁଏ ପିଲାମାନେ? ସ୍ୱଳ୍ପ ସମୟ ପାଇଁ ପ୍ରଜନନ ପ୍ରକ୍ରିୟାକୁ ରୋକାଯାଏ, ବୁଝିଲା? କମ୍ ସମୟ ପାଇଁ। ତାପରେ କ'ଣ ପିଲାମାନେ? ଗର୍ଭ ନିରୋଧ ବଟିକା ସେବନ ଆଦି ପ୍ରକ୍ରିୟା ଏହାର ଉଦାହରଣ। ଏହାର ବହୁତ ଗୁଡ଼ାଏ ଜିନିଷ ଅଛି, ତୁମେମାନେ ଯଦି ଚାହିଁବ ତ ଦେଖିପାରିବ। ନର୍ମାଲି କ'ଣ ଯେମିତିକି ମେଡ଼ିସିନ ଫେଡ଼ିସିନ ନିଅନ୍ତି, ପିଲ୍ସ ଗୁଡ଼ା, ସେଗୁଡ଼ା ହେଉଛି ଏଥିରେ ଇନଭଲ୍ଭ ଥାଏ। ମାନେ କିଛି ଟେମ୍ପୋରାରୀ ଟାଇମ୍ ପାଇଁ, କିଛି ସମୟ ପାଇଁ ହେଉଛି ବନ୍ଦ କରାଇକି ରଖାଯାଇଥାଏ। ତ ତାମାନେ ବୁଝ, ଦେଖ, ଏଇଠି ଯେଉଁ ଆମେ ବୁଝିଥିଲେ ପିଲାମାନେ, ପରିବାର କି ସଂଖ୍ୟା ସୀମିତ ରଖିବା ଗୋଟେ ହେଲା, ତାପରେ କେତେ ସମୟ, ବୁଝିଲେ, ମାନେ କେତେ ବର୍ଷ ଗୋଟେ ପିଲା ପରେ ଗୋଟେ ପିଲା ଯେଉଁ କେତେ ବର୍ଷ ବ୍ୟବଧାନ ରଖିବା, ସେଇଟା ହେଉଛି କାହା କାହା ଦ୍ୱାରା ହେଉଛି। ତାମାନେ ଦେଖ, ଗୋଟେ ସୀମିତ ରଖିବା ହେଉଛି ତୁମର ସ୍ଥାୟୀ ପଦ୍ଧତି ଦ୍ୱାରା ହେଇଗଲା, ବୁଝିଲା? ଯେଉଁ ସୀମିତ ରଖିବାଟା ହେଉଛି ସ୍ଥାୟୀ ପଦ୍ଧତି ଦ୍ୱାରା ହେଇଗଲା, କିନ୍ତୁ ବ୍ୟବଧାନ ରଖିବା ପାଇଁ ତୁମେ କ'ଣ କରିପାରିବ ପିଲାମାନେ? ଅସ୍ଥାୟୀ ପଦ୍ଧତିଟାକୁ ଦେଖିପାରିବ। ଏଇଟା ଫୁଲ୍ ମିଳିକି ପରୀକ୍ଷା ପାଇଁ କହୁଛି, ତ ତୁମମାନଙ୍କ ମନରେ କି ମାନେ ତୁମମାନଙ୍କୁ ଜାଣିବା ବି ଦରକାର ଏ ଜିନିଷ। ଏବେ ଦେଖ, 5 ନମ୍ବରରେ କ'ଣ ହେଇଛି ଦେଖିବା। ଉଦ୍ଭିଦରେ ପରିଲକ୍ଷିତ ହେଉଥିବା ଅଲିଙ୍ଗୀ ଜନନ ବିଷୟରେ କିଏ ବର୍ଣ୍ଣନା କର। ବୁଝିବା ଏବେ ଆମେ କ'ଣ ଉଦ୍ଭିଦରେ କି ଯେଉଁ ଅଲିଙ୍ଗୀ ଜନନ ହୁଏ କେମିତିକା ହୁଏ, ବୁଝିପାରୁଛ? ତ ଉଦ୍ଭିଦରେ କି ପିଲାମାନେ କ'ଣ ହୁଏ? ଚାରି ପ୍ରକାରର କି ଅଙ୍ଗୀୟ ଜନନ ଦେଖାଯାଏ। ତା ମାନେ ଦେଖ, ତୁମମାନଙ୍କ ମନରେ ଏଇ କଥା ଆସୁଥିବ, ସାର୍ ସେଥିରେ ମାଗିଥିଲା କ'ଣ? ଅଲିଙ୍ଗୀ ଜନନ ମାଗିଥିଲା। ଏଠି ଆମେ କ'ଣ ଦେଖିଲେ? ଅଙ୍ଗୀୟ ଜନନ ବିଷୟରେ କି ଦେଖୁଛେ ଚାରି ପ୍ରକାରର। କାହିଁକି? Why this? Why this Kolaveri Kolaveri D, ବୁଝିପାରୁଛ? ତ କାହିଁକି ଏମିତିକା ହେଲା? କାହିଁକି ହେଲା ପିଲାମାନେ? କାହିଁକି ନା ଯେତେବେଳେ ଅଲିଙ୍ଗୀ ଜନନ କୁହାହେଉଛି, ତାମାନେ କ'ଣ ପିଲାମାନେ? ତାର ଫୁଲ କି ସଂସ୍ପର୍ଶରେ ଆସିବେନି, ତ ସେଥିରେ କ'ଣ ହେବ? ଅଙ୍ଗୀୟ ଜନନ ହେବ, ବୁଝିପାରୁଛ? ଗଛ ଡାଳ ଫାଳ ଅମୁକ ସମୁଖରୁ କି ହେବ। ତ ସେଇଥିପାଇଁ କ'ଣ ହେଲା? ଉଦ୍ଭିଦରେ ଚାରି ପ୍ରକାରର କି ଅଙ୍ଗୀୟ ଜନନ ଦେଖାଯାଏ। ତୁମକୁ ଯଦି ଅଲିଙ୍ଗୀ କହୁ କିମ୍ବା ଅଙ୍ଗୀୟ ଦେଖାଯାଉ, ଦୁଇଟା କଥା କହିଲେ ତୁମେ ଏଇ କଥା ଲେଖିବ। କ'ଣ ହେଲା ପିଲାମାନେ? ବିଭାଜନ ହେଇଗଲା। ତାପରେ କ'ଣ ହେଲା ପିଲାମାନେ? କଳିକନ, ତାପରେ ରେଣୁଭବନ, ତାପରେ ହେଉଛି ଅଙ୍ଗୀୟ ଜନନ, ବୁଝିପାରୁଛ? ତ ଉଦ୍ଭିଦରେ କି ଟୋଟାଲ ହେଉଛି ଅଲିଙ୍ଗୀ ଜନନ ହେଉଛି ଚାରି ପ୍ରକାରର ଦେଖାଯାଏ ବା ଅଙ୍ଗୀୟ ଜନନ ଚାରି ପ୍ରକାର ଦେଖାଯାଏ। ଗୋଟେ ଗୋଟେ କ'ଣ ହେଲା ପିଲାମାନେ? ବିଭାଜନ, କଳିକନ, ରେଣୁଭବନ ଓ ଅଙ୍ଗୀୟ ଜନନ, ବୁଝିଲା? ତ ଏବେ ଆମେ ଦେଖିବା କ'ଣ ଗୋଟେ ଗୋଟେ ବିଷୟରେ କି ଦେଖିବା। ତ ଏବେ ଆମେ କ'ଣ ଦେଖିବା ପିଲାମାନେ? ବିଭାଜନ। ଏହି ପ୍ରକ୍ରିୟାରେ ଗୋଟିଏ ନ୍ୟଷ୍ଟି ଓ କୋଷ ଜୀବକ କ'ଣ ହୁଏ ପିଲାମାନେ? ଦୁଇ ସମାନ ଭାଗରେ କି ବିଭକ୍ତ ହୋଇ ଦୁଇଟି ନୂଆ ଅପତ୍ୟ ଜୀବ ସୃଷ୍ଟି କରନ୍ତି, ବୁଝିଲା? ତାର ଯେଉଁ କୋଷ ରହିଲା, ଯେଉଁ କୋଷ ଜୀବକ ରହିଲା, ତାପରେ ନ୍ୟଷ୍ଟି ରହିଲା, ସେମାନେ କ'ଣ ଦୁଇ ଭାଗରେ କି ବିଭକ୍ତ ହେଲେ। କେମିତିକା? ଦୁଇ ସମାନ ଭାଗରେ ବିଭକ୍ତ ହୁଅନ୍ତି ଓ ଦୁଇଟି ନୂଆ କୋଷ ହେଉଛି ସୃଷ୍ଟି କରନ୍ତି। ଏହି ବିଭାଜନକୁ ଦୁଇ ବିଭାଜନ କୁହାଯାଏ। ଉଦାହରଣ ହେଉଛି ଇଷ୍ଟ, ବୁଝିଲା? ଇଷ୍ଟ କ'ଣ କରେ ପିଲାମାନେ? ତାର ନ୍ୟଷ୍ଟି ଆଉ କୋଷ ଜୀବକକୁ ସମାନ ଦୁଇ ଭାଗରେ କି ବିଭକ୍ତ କରାଏ, ଯାହାଫଳରେ କ'ଣ ହୁଏ? ଦୁଇଟି ଅପତ୍ୟ କୋଷ ସୃଷ୍ଟି ହୁଏ। ସେଇଟା କ'ଣ କହନ୍ତି ପିଲାମାନେ? ଦୁଇ ବିଭାଜନ ବୋଲି କହନ୍ତି, ବୁଝିଲା? ବିଭାଜନଟା କି ଆମେ ଜାଣିପାରିଲେ ହେଉଛି ଦ୍ୱି ବିଭାଜନ କାହାକୁ କହନ୍ତି। କୋଷର ଦୁଇରୁ ଅଧିକ ଥର ବିଭାଜିତ ହୋଇ ଅପତ୍ୟ କୋଷ ସୃଷ୍ଟି କଲେ ତାକୁ ବହୁ ବିଭାଜନ କହନ୍ତି। ଉଦାହରଣ ସ୍ପାଇରୋଗାଇରା, ବୁଝିଲା? ତ ଯଦି ବିଭାଜନ ବିଷୟରେ କି ତୁମକୁ କଥା ଆସେ ଯେ ବିଭାଜନ ବିଷୟରେ କି ଲେଖ, ତ ପ୍ରଥମ କଥା ହେଉଛି ଦ୍ୱିବିଭାଜନ, ଆଉ ଗୋଟେ ହେଉଛି ବହୁ ବିଭାଜନ। ଦ୍ୱିବିଭାଜନ କିଏ କଲା ପିଲାମାନେ? ଇଷ୍ଟ କରିଲା। ବହୁ ବିଭାଜନ କଲା ହେଉଛି ସ୍ପାଇରୋଗାଇରା। ତ ଇଷ୍ଟରେ କି କ'ଣ ହେଉଛି ପିଲାମାନେ? ତାର କୋଷ ଜୀବକ ନ୍ୟଷ୍ଟି ସମାନ ଦୁଇ ଭାଗରେ ବିଭକ୍ତ ହୋଇକି ଦୁଇଟା ଅପତ୍ୟ କୋଷ ସୃଷ୍ଟି ହେଉଛି। ଇଏ କୋଷ ହେଇଗଲା, ଏମିତିଆ କୋଷ ଜୀବକ ହେଇଗଲା ପିଲାମାନେ, ନ୍ୟଷ୍ଟି ଏଠି ଗୋଟେ, ଏଠି ଗୋଟେ, ତ ଦୁଇଟା କୋଷ ହେଇଗଲା। କିନ୍ତୁ କ'ଣ ହେଉଛି ପିଲାମାନେ? ଯେତେବେଳେ ଦୁଇରୁ ଅଧିକ ଥର ବିଭାଜିତ ହେଉଛି, ସେଇଟା କ'ଣ ହେଉଛି ପିଲାମାନେ? ବହୁ ବିଭାଜନ ବୋଲି କୁହାଯାଉଛି। ତାଙ୍କର ଉଦାହରଣ ହେଲା ହେଉଛି ସ୍ପାଇରୋଗାଇରା। ଏବେ ଦେଖିବା ପିଲାମାନେ କଳିକନ। କଳିକନ କ'ଣ ପିଲାମାନେ? ମୂଳ ମାତୃକୋଷର କି ଅପତ୍ୟ କୋଷ ଏକ କଳିକା ବା ବୋରକ ସଦୃଶ ବାହାରିଥାଏ, ବୁଝିଲା? ଯେଉଁ କ'ଣ ହୁଏ ପିଲାମାନେ? କଳିକା ବା ବୋରକ ସଦୃଶ ବାହାରିଥାଏ। ଏହି କଳିକା ବୃଦ୍ଧି ପାଇ ମାତୃକୋଷରୁ ବିଚ୍ଛିନ୍ନ ହୁଏ ଓ ଏକ ପୂର୍ଣ୍ଣାଙ୍ଗ ଜୀବକୋଷରେ ପରିଣତ ହୋଇଥାଏ। ଉଦାହରଣ ହେଉଛି ଇଷ୍ଟ, ବୁଝିଲା? କଳିକନ କ'ଣ କେଉଁଥିରେ ହୁଏ ପିଲାମାନେ? ଇଷ୍ଟରେ ହୁଏ। କ'ଣ ହୁଏ? ମୂଳ ମାତୃକୋଷ ରହିଲା, ସେଥିରେ କ'ଣ ହୁଏ? ଏକ କଳିକା ବା ବୋରକ ସୃଷ୍ଟି ହୁଏ, ମାନେ ଗୋଟେ ଅଲଗା ଗୋଟେ ବାହାରିବ ସେଥିରୁ। ତ ଏହି କଳିକା ବୃଦ୍ଧି ପାଇ ମାତୃକୋଷକୁ ବିଚ୍ଛିନ୍ନ ହୋଇଯାଏ, ମାନେ ବଡ଼ ହେଇକି କ'ଣ ହେବ? ମାତୃକୋଷକୁ ସେ ଅଲଗା ହେଇଯିବ ଏବଂ ପୂର୍ଣ୍ଣାଙ୍ଗ ଜୀବକୋଷରେ କି ପରିଣତ ହୁଏ, ବୁଝିପାରୁଛ? ଏହାର ଉଦାହରଣ ହେଲା ହେଉଛି ଇଷ୍ଟ। ଏବେ ଦେଖିବା ପିଲାମାନେ ରେଣୁ ଭବନ। ଦେଖ, ଅପୁଷ୍ପକ ଉଦ୍ଭିଦମାନେ ଏହି ପ୍ରକ୍ରିୟାରେ ବଂଶବୃଦ୍ଧି କରନ୍ତି। ଯେଉଁଥିରେ କ'ଣ ହୁଏ ପିଲାମାନେ? ଫୁଲ ହୁଏନି ସେଇ ଗଛ, ଅପୁଷ୍ପକ ଗଛ, ସେଇମାନେ ହେଉଛି କ'ଣ କରନ୍ତି ପିଲାମାନେ? ରେଣୁ ଭବନ ସାହାଯ୍ୟରେ କି ବଂଶବୃଦ୍ଧି କରନ୍ତି। ରେଣୁ ଅତି କ୍ଷୁଦ୍ର ଓ ହାଲୁକା ହୋଇଥିବାରୁ ଜଳ ବା ବାୟୁ ଦ୍ୱାରା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସହଜରେ ଯାଇପାରେ। ରେଣୁ ଯେଉଁ କ'ଣ ପିଲାମାନେ? ବହୁତ ହାଲୁକା ଥାଏ, ଛୋଟିଆ ଥାଏ, ତେଣୁ କ'ଣ ହୁଏ? ଜଳ କିମ୍ବା ବାୟୁ ଦ୍ୱାରା ହେଉଛି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସହଜରେ ଯାଇପାରେ। ତାପରେ କ'ଣ ହେଲା? ଛତୁ ଓ ଫିମ୍ପିରେ କଳା ରଙ୍ଗର ରେଣୁ ସୃଷ୍ଟି ହୋଇଥାଏ, ବୁଝିଲ? ଛତୁ କିମ୍ବା ଫିମ୍ପିରେ କ'ଣ ହୁଏ ପିଲାମାନେ? କଳା ରଙ୍ଗର କି ରେଣୁ ସୃଷ୍ଟି ହୋଇଥାଏ। ଅନୁକୂଳ ପରିବେଶରେ ଏଥିରୁ ନୂତନ ଉଦ୍ଭିଦ ସୃଷ୍ଟି ହୁଏ, ବୁଝିଲା? ଛତୁ କିମ୍ବା ଫିମ୍ପିରେ କ'ଣ ହେଉଛି ପିଲାମାନେ? କଳା ରଙ୍ଗର ରେଣୁ ସୃଷ୍ଟି ହେଉଛି। ଅନୁକୂଳ ପରିସ୍ଥିତି ଯେତେବେଳେ ଆସୁଛି, ସେଥିରୁ କ'ଣ ହେଉଛି? ନୂଆ ତିଆରି ହେଉଛି। କ'ଣ ହେଉଛି ପିଲାମାନେ? ନୂତନ ଉଦ୍ଭିଦ ତିଆରି ହେଉଛି। ଅଙ୍ଗୀୟ ଜନନ ଏବେ ଆମେ ଜାଣିବା କ'ଣ ପିଲାମାନେ? ଲାଷ୍ଟ ହେଉଛି ଅଙ୍ଗୀୟ ଜନନ। ଉଦ୍ଭିଦର କୌଣସି ଅଙ୍ଗ ଯଥା ପତ୍ର, ମୂଳ ବା କାଣ୍ଡର କୌଣସି ଅଂଶରୁ ନୂଆ ଉଦ୍ଭିଦ ସୃଷ୍ଟି ହେଲେ ଏହାକୁ ଅଙ୍ଗୀୟ ଜନନ କହନ୍ତି। ବୁଝିଲା? ତାର ଯେକୌଣସି ଅଙ୍ଗରୁ, ତାର ପତ୍ର ହେଲା, ମୂଳ କିମ୍ବା କାଣ୍ଡକୁ ଯଦି କାଟିକି ତୁମେ ଲଗେଇ ଦେଉଛ, ଗଛ ହେଉଛି, ତ ସେଗୁଡ଼ା କ'ଣ ହେଲା ପିଲାମାନେ? ଅଙ୍ଗୀୟ ଜନନର କି ଉଦାହରଣ। ଏହି ଜନନ ବିଖଣ୍ଡନ, ଛେଦନ, କଲମୀକରଣ ଉପାୟରେ କି ହେଇଥାଏ। ବିଖଣ୍ଡନ ହେଇଗଲା ପିଲାମାନେ, ଛେଦନ ହେଇଗଲା, କଲମୀକରଣ। ଏ ବିଷୟରେ ତୁମେ ଡିଟେଲ୍ସରେ ଦେଖିବ। ଏହି ପଦ୍ଧତିରେ ଜାତ ଗଛର କି ଗୁଣ ମୂଳ ଗୁଣ ଗଛର କି ଗୁଣ ସହିତ ସମାନ। ବୁଝିଲା? ତାହେଲେ କ'ଣ ମଞ୍ଜିରେ କି ସମାନ ହୁଏନି। ମଞ୍ଜିରୁ ଯଦି ଗୋଟେ ଗଛ ହେବ, କ'ଣ ହେବ ପିଲାମାନେ? ତାର ମାତୃ ଯେଉଁ ଗୁଣ ଥାଏ, ମାନେ ମାର ଯେଉଁ ଗୁଣଟା ଥାଏ, ତାର ଅପତ୍ୟ କୋଷରେ କି ସେ ଗୁଣ ନଥାଏ। ଯେତେବେଳେ ଆମେ ଜାଣୁଛେ କ'ଣ ପିଲାମାନେ, ଅଙ୍ଗୀୟ ଜନନରୁ କି ହେଉଛି, ବୁଝିଲା, ତା ଗଛର କି ଡାଳରୁ ହେଇଛି, ବୁଝିଲା, ତା ଚେରରୁ ହେଇଛି, ପତ୍ରରୁ ହେଇଛି, ତ ତାମାନେ କ'ଣ ମାତୃକୋଷର କି ଯେତେ ଗୁଣ ଅଛି ସେଗୁଡ଼ା ସବୁ ବହନ କରିବେ ସେମାନେ, ସମାନ ରୁହେ। ଉଦାହରଣ ହେଉଛି ଗୋଲାପ, କଦଳୀ, ଆଖୁ, ଅମରପୁଇ ଇତ୍ୟାଦି। ଅମରପୁଇରୁ ହେଉଛି ଜାଣିବ ପିଲାମାନେ, ପତ୍ରରୁ ହେଇଥାଏ ଅମରପୁଇ। ବୁଝିପାରୁଛ? ଏବେ ଦେଖିବା ପିଲାମାନେ, ହାଇଡ୍ରାର ଅଲିଙ୍ଗୀ ଜନନ କିପରି ହେଇଥାଏ। ବୁଝିଲା? ହାଇଡ୍ରାର କି ପିଲାମାନେ କ'ଣ ହେଉଛି, ଅଲିଙ୍ଗୀ ଜନନ କେମିତି ହେଉଛି, ଆମେ ସେ ବିଷୟରେ କି ଦେଖିବା। ଦେଖ, ହାଇଡ୍ରାରେ ଅଲିଙ୍ଗୀ ଜନନ କଳିକନ ପଦ୍ଧତିରେ କି ହେଇଥାଏ। ତ ମେନ୍ କଥା ହେଉଛି ହାଇଡ୍ରାରେ କି ଅଲିଙ୍ଗୀ ଜନନ ଯେଉଁ ରହିଲା, ସେ ହେଉଛି କଳିକନ ପଦ୍ଧତିରେ କି ହେଇଥାଏ। କଳିକନ ଉଦାହରଣ ଏମିତି ଯଦି ପରୀକ୍ଷାରେ ଆସିଲା, ହାଇଡ୍ରାର ଅଲିଙ୍ଗୀ ଜନନ ଡେସ୍ ପଦ୍ଧତିରେ ହେଇଥାଏ, କ'ଣ ପିଲାମାନେ ଚାରିଟା ଉଦାହରଣ ଦେଇଦେଇଥିବ, କ'ଣ ଲେଖିବ? କଳିକନ ବୋଲି ଲେଖିବ। ଅନୁକୂଳ ପରିବେଶରେ ହାଇଡ୍ରା ଶରୀରର ମଧ୍ୟଭାଗରେ କେତେକ ନିର୍ଦ୍ଦିଷ୍ଟ କୋଷ ଏକାଠି ହୋଇ ଏକ ଆବୁ ପରି ପ୍ରବନ୍ଧ ଗଠନ କରନ୍ତି। ବୁଝିଲା? ଆବୁ ଭଳିଆ ବାହାରି ପଡ଼େ, ଟ୍ୟୁମର ଭଳିଆ ଯେମିତି ତୁମେ ଦେଖୁଥିବ। ହାଇଡ୍ରା କ'ଣ ହେବ, ଯେତେବେଳେ ଅନୁକୂଳ ପରିସ୍ଥିତି ଆସିବ, ତା ଶରୀରର କି ମଧ୍ୟଭାଗରେ କି କିଛି ନିର୍ଦ୍ଦିଷ୍ଟ କୋଷ, ବୁଝିଲା, ଆବୁ ଭଳିଆ ବାହାରିକି ଆସିବେ। ଏହି ଆବୁ ଥିବା ଅଞ୍ଚଳକୁ କୋରକୁଦ୍ଗମ ବୋଲି କହନ୍ତି। ବୁଝିଲା? କୋରକୁଦ୍ଗମ ଅଞ୍ଚଳ କାହାକୁ କହନ୍ତି ପିଲାମାନେ? ହାଇଡ୍ରା ଯେତେବେଳେ ହେଉଛି ତାର କିଛି ନିର୍ଦ୍ଦିଷ୍ଟ କୋଷ ହେଉଛି ଆବୁ ଭଳିଆ ବାହାରି ଆସନ୍ତି, ତାକୁ କ'ଣ କହନ୍ତି? କୋରକୁଦ୍ଗମ ବୋଲି କହନ୍ତି। ଆବୁ ବଡ଼ ହୋଇ ଶରୀରର କି ଗୃହାନ୍ତର ମଧ୍ୟକୁ ପ୍ରବେଶ କରେ। ସେ ଆବୁଟା କ'ଣ ହେବ? ବଡ଼ ହେଇକି ଶରୀରର ମଧ୍ୟକୁ ହେଉଛି ପ୍ରବେଶ କରିବ। ଆବୁର ଅଗ୍ରଭାଗରେ ତାରା ଭଳି ଏକ ପାଟି ଓ ପାଟି ଚାରିପକ୍ଷେ କର୍ଷିକା ସୃଷ୍ଟି ହୁଏ। ଆବୁର କ'ଣ ହେବ ପିଲାମାନେ? ଅଗ୍ରଭାଗରେ କି ତା ଆଗରେ କି କ'ଣ ହେବ? ତାରା ଭଳିଆ ଗୋଟେ ପାଟି ସେ ତିଆରି ହେବ। ତାର ଗୋଟେ ପାଟି ତିଆରି ହେବ ତାରା ଭଳିଆ। ଆଉ ତାରା ଚାରିପଟେ ପଟେ କ'ଣ ହେବ ପିଲାମାନେ? ଯେମିତିକି ଏମିତି ଧର ତାରା ଭଳିଆ ହେଇଗଲା, ସେଥିରେ କ'ଣ ହେବ? କର୍ଷିକା ମାନେ ଡଟ ଏମିତି ହେଉଛି କର୍ଷିକା ଗୁଡ଼ିକ ରହିବ। ଏହି ଅପତ୍ୟ ହାଇଡ୍ରା ନିଜ କର୍ଷିକା ଦ୍ୱାରା ଖାଦ୍ୟ ଧରି ଖାଇଥାଏ। ବୁଝିଲା? କର୍ଷିକା ଦ୍ୱାରା ହେଉଛି କ'ଣ କର ଖାଦ୍ୟକୁ ଧରିବ, ତାପରେ ପାଟି ଦ୍ୱାରା ଖାଇବ ସେ। ସମ୍ପୂର୍ଣ୍ଣ ବୃଦ୍ଧି ପରେ ଅପତ୍ୟ ହାଇଡ୍ରାର ମୂଳ ଅଂଶ ସଂକୁଚିତ ହୋଇ ମାତୃକୋଷ ହାଇଡ୍ରାରୁ କି ଅଲଗା ହେଇଯାଏ। ବୁଝିଲା? ସେଥିରେ କ'ଣ ହେବ ପିଲାମାନେ? ସମ୍ପୂର୍ଣ୍ଣ ଯେତେବେଳେ ବୃଦ୍ଧି ହେଇଯିବ, ଖାଇ ପିଇକି ଯେତେବେଳେ ବଡ଼ ହେଇଗଲା, କ'ଣ ହେବ? ମା ଠାରୁ ସେ ଅଲଗା ହେଇଯିବ। ଏବେ ତୁମମାନେ ବୁଝିପାରୁଥିବ ଆଶା କରୁଛି, 6 ନମ୍ବର ପର୍ଯ୍ୟନ୍ତ ଗୋଟେ ଗୋଟେ କ୍ୱେଶ୍ଚନ୍ ଲେଖି ଆନ୍ସର୍ କ୍ଲିଅରଲି ତୁମମାନେ ବୁଝିପାରୁଥିବ। ତ ଏଇଟା ଦେଖ, କଳିକନରେ ମାନେ କ'ଣ ବୁଝିପାରୁଛ? ମାନେ ଗୋଟେରୁ କି ଆବୁ ହେଇକି ବାହାରିଲା, ସିଏ ପୁଣି କ'ଣ ହେବ? ବଡ଼ ହେବ, ଖାଦ୍ୟ ଖାଇବ, ପୁଣି ମା ଠାରୁ ଅଲଗା ହେଇଯିବ। ଏଇଟା ହେଉଛି କଳିକନ ହେଇଗଲା। ତ ଏବେ ଦେଖିବା କ'ଣ 7 ନମ୍ବର କି କ'ଣ ହେଇଛି। 7 ନମ୍ବର, 8 ନମ୍ବର, 9 ନମ୍ବର ପିଲାମାନେ ଚିତ୍ର କହିଛି। ତ ଇଏ ଚିତ୍ର ହେଉଛି ତୁମମାନଙ୍କୁ ମୁଁ ଗୋଟେ ଗୋଟେ କରିକି ଦେଖେଇବି। ବୁଝିଲା? ମଣିଷର ଡିମ୍ବାଣୁର ଏକ ନାମାଙ୍କିତ ଚିତ୍ର ପ୍ରଦାନ କରେ, ଯେମିତିକି ଟେକ୍ସଟରେ କି ତୁମମାନଙ୍କୁ କହିଛି, ବହିରେ କି ଅଛି ଅଲରେଡ଼ି। ତଥାପି ମୁଁ କ'ଣ କରିବି? ତୁମମାନଙ୍କୁ ଚିତ୍ର କଟିକି ଦେଖେଇଦେବି ଭଲ କି। ଶୁକ୍ରାଶୟର କି ଅନୁପ୍ରସ୍ଥ ଛେଦର କି ଏକ ନାମାଙ୍କିତ ଚିତ୍ର ଅଙ୍କନ କର। ଡିମ୍ବାଶୟର କି ଅନୁପ୍ରସ୍ଥ ଛେଦର କି ନାମାଙ୍କିତ ଚିତ୍ର ପ୍ରଦାନ କର। ଏଗୁଡ଼ା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ସେଗୁଡ଼ା ହେଉଛି କ'ଣ ହେବ, ମୁଁ ସେଥିପାଇଁ ତାକୁ ଭଲକି ହ୍ୱାଇଟ୍ ବୋର୍ଡ଼ରେ କରିକି ତୁମମାନଙ୍କୁ ଦେଖେଇବି। ତ ପିଲାମାନେ, ଆଶା କରୁଛି ଆଜିର କ୍ଲାସ୍ଟା ତୁମମାନେ ନିଶ୍ଚିତ ଭାବରେ ବୁଝିପାରିଥିବ, ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ଥିବ ପରୀକ୍ଷାରେ। ଆଶା କରୁଛି ଏଇଥିରୁ କିଛି ନା କିଛି କ୍ୱେଶ୍ଚନ୍ ଆସୁ, ତୁମମାନଙ୍କ ପରୀକ୍ଷା ଭଲ ହେଉ। ଆଉ ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।